ଏଥିରେ ବି ସେ ଡିପିରେ ମ୍ୟାକ୍ସିମମ୍ ଲକ୍ଷେ ଦେଇକି ବି ହେଇପାରିବ, ମାନେ ଫାଇନାନ୍ସ କରିପାରିବେ।
ଡିପି କେତେ ଅଛି?
ଏଇଟା ଫାଇନାଲ୍ ଆପଣଙ୍କର ମ୍ୟାକ୍ସିମମ୍ ଆପଣ 2 ଲକ୍ଷ 10 ଦିଅନ୍ତୁ, ନେଇଯାଆନ୍ତୁ ଗାଡ଼ିଟା।
କ୍ୟାସ୍ 24ର ଗୋଟେ i20 ନା?
ହଁ, 24ର ଆପଣଙ୍କର ଏଇଟା ଦେଖିବେ, ଆସ୍ତ ଅପସନାଲ୍ ଟପ୍ ଅଛି, ଦୁଇଟାକ ଅଛି 9 ଲକ୍ଷ 80 ଫାଇନାଲ୍, ମାନେ ଦୁଇଟାକ 9 ଲକ୍ଷ 80 ଆସ୍କିଂ ପ୍ରାଇସ୍ ଅଛି।
ଦୁଇଟା। କ୍ରେଟା ଅଛି ଆମ ପାଖରେ। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏଇଟା ଆପଣଙ୍କର 2022ର ଅଛି, IMT ଭର୍ଜନର ଗାଡ଼ିଟା ଅଛି, 2020ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ମାତ୍ର 26,000 କିଲୋମିଟର ରନିଂ ଅଛି।
ତା ଆଗରେ ଦେଖିପାରୁଥିବେ ଆମର ଇନୋଭା କ୍ରିଷ୍ଟା ଅଛି।
2.8 ଜେଡ୍ ମଡ଼େଲଟା, ଫର୍ଚୁନର ଇଞ୍ଜିନ୍ ବି ପାଇପାରିବେ ଏଥିରେ।
ତା ପାଖରେ ଫିଫ୍ଥ ଜେନେରେସନ୍ ଅଛି, ପେଟ୍ରୋଲ।
ପେଟ୍ରୋଲ ସେମ୍ ଅଛି, କିନ୍ତୁ 2022ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଦେଖନ୍ତୁ, ମାର୍ଚ୍ଚ ମାସରେ ଆମର ହୋଲିର ପର୍ବରେ ବହୁତ ସାରା ଜିନିଷ ହୋଇଥାଏ। ତା ସାଙ୍ଗରେ ଯେଉଁ ହୋଲି ଟାଇମ୍ରେ ବହୁତ ସାରା ଅଫର୍ ବି ଆସିଥାଏ। ଯଦି ଆପଣ ଏ ଭିଡ଼ିଓଟା ହୋଲି ପରେ ବି ଦେଖୁଛନ୍ତି, ଅଫର୍ ମିଳିବ କି ନାହିଁ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ବୈଷ୍ଣବ ମୋଟର ଆସିକି ପହଞ୍ଚିଯାଇଛୁ, ୟୁଜ୍ ଗାଡ଼ିର କଲେକ୍ସନର ମେନ୍ ହବ୍। ଆଉ ଗୋଟେ ଖାସ୍ କଥା, 24-25 ଗାଡ଼ି ମିଳିବା ସାଙ୍ଗେ ସାଙ୍ଗେ କମ୍ ଡିପିରେ ଆପଣଙ୍କ 24-25 କାର୍ ବି ଆପଣ ନେଇପାରିବେ ବୈଷ୍ଣବ ମୋଟର। ନମସ୍କାର ଫ୍ରେଣ୍ଡ, ସୁଲି ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ନାଁଟା ମୋ ନାଁ ଅଛି ଜଗଦୀଶ।
ଆଉ ଆମର କେତେ ଦିନ ହେଇଯିବ ଆପଣଙ୍କର ଏଠି?
ଆପଣ ମୋର ଏଇ ମ୍ୟାକ୍ସିମମ୍ 2 ବର୍ଷ ହେଇଯିବ ଆପଣଙ୍କର ମାନେ ସେଲ୍ସ ହିସାବରେ, ସେଲ୍ସ ପର୍ସନ୍ ହିସାବରେ 2 ବର୍ଷ।
2 ବର୍ଷ ହେଲାଣି। କେମିତି କ'ଣ ଏକ୍ସପିରିଏନ୍ସ ଅଛି? ବୈଷ୍ଣବ ମୋଟର ଲୋକଙ୍କୁ କେମିତି ପସନ୍ଦ କରୁଛନ୍ତି?
ବୈଷ୍ଣବ ମୋଟର୍ସ ଆପଣଙ୍କର ବହୁତ ରେଟିଂ, ମାନେ ହାଇ ରେଟିଂ ବି ରହୁଛି। ମାନେ ଯିଏ ଲୋକ ବି ନେଉଛନ୍ତି, କଲେକ୍ସନ୍ ଯିଏ ନେଉଛନ୍ତି କି କହୁଛନ୍ତି, ହଁ, ମାନେ ଯିଏ ନେଉଛି ବି ତାପରେ ବି ସିଏ ଆଉ ଆସୁଛନ୍ତି, ଆଉ ନେକ୍ସଟ ଗାଡ଼ି କ'ଣ ଆସିଛି, କ'ଣ କଲେକ୍ସନ୍ ଆସିଛି, କ'ଣ ଆସିଛି, ଅପଡ଼େଟ୍ ଦେଖିବା ପାଇଁ ଆସୁଛନ୍ତି ଆଉ ନେଇକି ବି ଯାଉଛନ୍ତି।
ଅଲଗା ଗାଡ଼ି ଅପଡେଟ୍ ଦେଖିବା ପାଇଁ ନା?
ଭଲ ଭଲ ଗାଡ଼ି ନେଇକି ଯାଇ ରେଟିଂ ବି ଭଲ ଦେଉଛନ୍ତି।
ତଥା
ଆପଣ ଆମର ମ୍ୟାପ୍ରେ ବି, ଗୁଗଲ୍ ମ୍ୟାପ୍ରେ ଆପଣ ଦେଖିପାରିବେ, ରେଟିଂ ଆମର ବହୁତ ଭଲ ଆକାରରେ ରେଟିଂ ବି ଦେଇଯାଇଛନ୍ତି।
ବାଟଟା ଭାଇ କହିଦେଉନାହାନ୍ତି, କେମିତି ଆସିବେ ଲୋକମାନେ?
ଆପଣଙ୍କର ଯଦି ଲୋକେସନ୍ ଆପଣ କହିବାକୁ ଗଲେ, ଆମର ଯେତେବେଳେ ଆପଣ କଟକ ବାଟେ ଦେଇକି ଆସିବେ, ତ ଆମର ଠିକ୍ କାନୁଲେଖା ପେଟ୍ରୋଲ ପମ୍ପ ନଖରା 100 ମିଟର ପରେ କାନୁଲେଖା ପେଟ୍ରୋଲ ପମ୍ପ ପଡ଼ିବ, ଜଷ୍ଟ ସାଇଡ଼୍ରେ ଆପଣଙ୍କର ଆମ ବୈଷ୍ଣବ ମୋଟର ପଡ଼ିବ।
ହଁ,
ଆଉ ଯଦି ଟୁୱାର୍ଡ଼ସ୍ ଆପଣ ଆସୁଛନ୍ତି ଭୁବନେଶ୍ୱର ପଟେ, ତ ଆପଣଙ୍କର ହାର୍ଲେ ଡେଭିଡସନ୍ ସୋରୁମ୍ ପୁରା ଇନଫ୍ରଣ୍ଟରେ ଆପଣଙ୍କର ବୈଷ୍ଣବ ମୋଟର ଲୋକେସନ୍ ପାଇପାରିବେ।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଡେରି କରିବାନି, ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଆଗକୁ ଯଦି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା ପୂର୍ବରୁ ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସିଛି ବୈଷ୍ଣବ ମୋଟରରେ, ଆପଣ କଣ୍ଟାକ୍ଟ କରିକି ବି ଆସି ପହଞ୍ଚି ପାରିବେ। ଫାଷ୍ଟ ଗାଡ଼ି ଦେଖିପାରୁଥିବେ, ଗୋଟେ କ୍ରେଟା ଅଛି ଆମ ପାଖରେ। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏଇଟା ଆପଣଙ୍କର 2022ର ଅଛି, IMT ଭର୍ଜନର ଗାଡ଼ିଟା ଅଛି। ଆପଣଙ୍କ Petrol IMT version 2022ର ଗାଡ଼ି ଅଛି।
ପେଟ୍ରୋଲ IMT? ଆଜ୍ଞା।
ଆଉ ଆର ଆସ୍କିଂ ପ୍ରାଇସ୍ ଆମେ ଦେଖିବାକୁ ଗଲେ ମ୍ୟାକ୍ସିମମ୍ 12 ଲକ୍ଷ ଆସ୍କିଂ ପ୍ରାଇସ୍ ରଖାଯାଇଛି, ତାପରେ ନେଗୋସିଏସନ୍ ବି ପାଇପାରିବେ ଏଥିରେ ଆପଣଙ୍କର।
ଗଡ଼ିଛି କେତେ ଏଇଟା?
ଗାଡ଼ି ଆପଣଙ୍କ ଦେଖିଗଲେ ମାତ୍ର ଜେନୁଇନଲି 46,000 kilometre running ଅଛି।
ହଁ, ୟୁରିଆ ପଡ଼ିବ।
ତାପରେ ୟୁରିଆ ପଡ଼ିବ ଆପଣଙ୍କର ଗାଡ଼ି।
ମାଇଲେଜ କେତେ ଯାଉଛି ଆଇଏମଟିରେ?
ମାଇଲେଜ୍ ଆପଣଙ୍କର ପେଟ୍ରୋଲ ମ୍ୟାକ୍ସିମମ୍ ଆପଣଙ୍କୁ 16ରୁ 15 16 ମ୍ୟାକ୍ସିମମ୍ ଆସିବ। ଆଭରେଜ୍ ଯଦି ଆପଣ ଚଲାଇବା ଉପରେ ଡିପେଣ୍ଡ କରେ, 17 ମ୍ୟାକ୍ସିମମ୍ ମାଇଲେଜ୍ ଦେଖିପାରିବେ।
ଏ ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଏଇଟା 12 ଲକ୍ଷ 50 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ବି ପାଇପାରିବେ ଏଥିରେ ଆପଣଙ୍କର।
ଇଏ କେତେ ଡିପିରେ ହେବ?
ଡିପି ମ୍ୟାକ୍ସିମମ୍ ଏଥିରେ 25% ଡିପି ଦେଇକି ଆପଣ ନେଇପାରିବେ, ଯେମିତିକି ଆପଣ ଲକ୍ଷେ 1.5 ଲକ୍ଷ ଦେଇକି ହେଇପାରିବ।
ଓନରସିପ୍?
ଓନରସିପ୍ ଆପଣଙ୍କର ଫାଷ୍ଟ ଓନରସିପ୍ ଅଛି, ପାଇପାରିବେ।
ଫାଷ୍ଟ। ଆଉ ଆମର କହିବା ଫାଇନାନ୍ସ ହେଇଛି କେତେ, 4 ବର୍ଷ 5 ବର୍ଷ ହେଇଯିବ?
ମ୍ୟାକ୍ସିମମ୍ ମୋର ଫାଇନାନ୍ସ ରହୁଛି ମ୍ୟାକ୍ସିମମ୍ 5 ବର୍ଷ ମିନିମମ୍ ଫାଇନାନ୍ସ ହେଇପାରିବ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି, ଏକ୍ସଚେଞ୍ଜ କରି ନେଇପାରିବେ, ସେଲ୍ କରି କ୍ୟାସ୍ ବି ନେଇପାରିବେ।
All over Odisha finance available ଅଛି, ଏକ୍ସଚେଞ୍ଜ କରିକି ବି ନେଇପାରିବେ। କ୍ୟାସ୍ରେ ଆପଣଙ୍କର ଘଣ୍ଟା ଭିତରେ ଆମ ଗାଡ଼ି ଡେଲିଭରି ହେଇପାରିବ। ଯଦି ଫାଇନାନ୍ସ କରିବେ, ମ୍ୟାକ୍ସିମମ୍ 2ରୁ 3 ଦିନ ଭିତରେ ଆପଣ ଗାଡ଼ି ପାଇପାରିବେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଟେଷ୍ଟ ଡ୍ରାଇଭ୍ ପୁରା ପୁରା ଫ୍ରିଲି କରିପାରିବେ। ଆପଣ ଦେଖିବେ, ଗାଡ଼ି କଣ୍ଡିସନ୍ ବି ଆସିକି ଦେଖିବେ, ଆପଣ ଆରାମରେ ଗାଡ଼ି କଲେକ୍ସନ୍ କରି ନେଇକି ଯିବେ, ଦେଖିବେ।
ଲାଇସେନ୍ସ ନେଇକି ଆସିଲେ ଆରାମସେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଆସିକି ଆଉ ଗାଡ଼ି ଭିଜିଟ୍ କରି ଦେଖନ୍ତୁ। ଆମର ଭିଡ଼ିଓ କରିବା ପର୍ପଜ୍ ଆପଣ କମ୍ପେୟାର କରନ୍ତୁ, ଆଉ ଗାଡ଼ି କଲେକ୍ସନ୍ ଦେଖିବା ପାଇଁ ଜାଗା ଉପରକୁ ଆସିବାକୁ ପଡ଼ିବ ଆପଣଙ୍କୁ।
ପୋଲୋ ଅଛି, ପେଟ୍ରୋଲ ନା କ'ଣ ଅଛି?
ପୋଲୋ ଆପଣଙ୍କର ଏଇଟା ଅଛି, 2013ର ଗାଡ଼ିଟା ଅଛି। ପୋଲୋ ଆପଣଙ୍କର ହାଇଲାଇନ୍ରେ ଅଛି ଗାଡ଼ିଟା। ଆପଣ ଏଇଟା ଆପଣ ପେଟ୍ରୋଲ ପଡ଼ିବ, ଯାହାକି ଜର୍ମାନୀର ଇଞ୍ଜିନ୍ର ଆପଣ ଗାଡ଼ି ପାଇପାରିବେ।
ପେଟ୍ରୋଲ ନା ଡିଜେଲ? ଆଜ୍ଞା।
ଏଥିରେ ଆପଣଙ୍କ ରନିଂ ଦେଖିବାକୁ ଗଲେ ମ୍ୟାକ୍ସିମମ୍ 90 ଟୁ 95 ଭଳିଆ ରନିଂ ଅଛି।
ହଁ,
ଯେହେତୁ ଆପଣ 2013 ଗାଡ଼ି ପାଇ ଦେଖୁଛନ୍ତି, ତ ରନିଂ ଟିକେ କଣ୍ଡିସନ୍ ଅଛି, କିନ୍ତୁ ଟାୟାର ଚାରିଟା ଗାଡ଼ି କଣ୍ଡିସନ୍ ସହିତ ଗାଡ଼ି କଣ୍ଡିସନ୍ ୱେଲ୍ ମେଣ୍ଟେନ୍ ହେଇକି ଅଛି।
ଓନର୍ କେତେ ଅଛି?
ଏଇଟା ଫାଷ୍ଟ ଓନର୍ ଗାଡ଼ି ପାଇପାରିବେ।
କଲର୍ କରିକି ଦେବେ?
କଲର୍ ଆପଣଙ୍କ ଦେଖିବାକୁ ଗଲେ ଟିକେ ଆପଣଙ୍କ ଫାଷ୍ଟ ଯେତିକି ଆପଣ ରନିଂ ହେଇଛି, ମାନେ କଲର୍ ହେଇଛି, ତାପରେ ଟିକେ ଯାହା ବି ଆମ କାମ ଯେତିକି ଛୋଟ ମୋଟ କାମ ଅଛି, ସେଟା ଆମେ କରିକି ଦେଇପାରିବୁ କରିବା।
ଫାଇନାଲ୍ କେତେ ହେବ ଏଇଟା?
ଫାଇନାଲ୍ ଆପଣଙ୍କର ଆପଣ ଆମର ଆସ୍କିଂ ପ୍ରାଇସ୍ ରଖାହେଇଛି 2 ଲକ୍ଷ 10 ରଖାହେଇଛି, ତାପରେ ନେଗୋସିଏସନ୍ ବି ପାଇପାରିବେ ତାର।
ଏଇଟା କ୍ୟାସ୍ ନା?
ଅନ୍ କ୍ୟାସ୍ରେ ବି ଆପଣ ଏଇଟା ଅନ୍ କ୍ୟାସ୍ରେ କେବଳ ନେଇପାରିବେ ଯେହେତୁ।
ଆଉ ଆପଣଙ୍କର କହିବା ଫାଇନାନ୍ସ ବି 3-4 ଦିନ ଭିତରେ ହେଇଯାଉଛି, ଯେଉଁ ଗାଡ଼ି ବି ଫାଇନାନ୍ସ ହେଇପାରିବ।
3-4 ଦିନ ଭିତରେ ଆପଣ।
ଆଉ ଆପଣ ଆସିକି ଗାଡ଼ି ଚଲାନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ବାହାର ଅଛନ୍ତି, ମେକାନିକ୍ ନେଇକି ଆସନ୍ତୁ। ବୁକିଂ କରିବା ପୂର୍ବରୁ ଦୟାକରି ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ। ନହେଲେ ଆପଣ ଏଇଟା ଠିକ୍ କରିଯାଇଥିବେ, ଘର ଲୋକ ଆସିକି କହିବେ ଆଉ ଗୋଟେ କୋଉଟା ନେବ। ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। WR ବି ଅଛି ଡିଜେଲରେ।
WR ବି ଆପଣଙ୍କର ଡିଜେଲ୍ ଅଛି, 2018 ଗାଡ଼ି ଅଛି ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି ଅଛି।
ଆଜ୍ଞା।
ପୁରା ଆପଣ ଦେଖିପାରିବେ, ପୁରା ରେଡ଼୍ କଲର୍ ଆପଣଙ୍କୁ ବି ଗାଡ଼ି ପାଇପାରିବେ। କଣ୍ଡିସନ୍ ପୁରା ୱେଲ୍ ମେଣ୍ଟେନ୍ ବି କଣ୍ଡିସନ୍ ଅଛି। ଆଉ ଏଇଟା ଆପଣ 2018 ଗାଡ଼ି ପାଇ ଅଛି।
କେଉଁ ଇୟର, କେତେ ଚାଲିଛି?
ରନିଂ ଆପଣଙ୍କର ଏଇଟା ବି ସେଇ ଜେନୁଇନ୍ ଆପଣଙ୍କ ଗାଡ଼ି ଦେଖିବାକୁ ଗଲେ ସେଇ 50, 60, 65 ଭଳିଆ ଆମ ରନିଂ ଗାଡ଼ି ସବୁ ପାଇପାରିବେ। ଏଥିରେ maximum single first owner ଗାଡ଼ି ଅଛି।
single
ଏଇଟା ସିଙ୍ଗିଲ୍ ଲାଇନ୍ ଫାଷ୍ଟ ଓନର୍ ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି।
ସିଙ୍ଗଲ ଓନର୍। ଇଏ ଆମର ମାଇଲେଜ କେତେ ଆସୁଛି?
ମାଇଲେଜ୍ ଏଇଟା ଯେହେତୁ ଡିଜେଲ୍ ଅଛି, ତ ଆପଣଙ୍କର ମ୍ୟାକ୍ସିମମ୍ 22 ଭଳିଆ ମାଇଲେଜ୍ ଆପଣଙ୍କର ଆସିବ।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଦେଖିବାକୁ ଗଲେ ଆମର 5 ଲକ୍ଷ 25 ରଖାହେଇଛି, ତାପରେ ନେଗୋସିଏସନ୍ ଅଛି ତାପରେ।
5.25। କେତେ ଡିପିରେ ହେବ ଭାଇ?
5 25। ଡିପି ଏଇଟା ମ୍ୟାକ୍ସିମମ୍ ଦେଖିବାକୁ ଗଲେ ଆପଣଙ୍କର ସେଇ ଡିପି ଲକ୍ଷେ ଦେଇକି ବି ଆପଣ ଗାଡ଼ି ଡିପି ଦେଇକି ଆପଣ କରି ନିଜ ଫାଇନାନ୍ସ କରିପାରିବେ।
ଗାଡ଼ି କଣ୍ଡିସନ୍ କ୍ୱାଲିଟି କେନ୍ତା ରହୁଛି? ଲୋକମାନେ ନେଲେ ପୁଣି ହଇରାଣ ହେବେନି ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି?
ନାଇଁ ସାର୍, ଦେଖନ୍ତୁ, ଯେହେତୁ ବହୁତ କଲ୍ ବି ଆସୁଛି ଆମର, ଗାଡ଼ି କ'ଣ ଖାଲି ଗାଡ଼ି କଣ୍ଡିସନ୍ ପଚାରିଦେଲେ ହେବନି। ନିଜେ ଆସିକି ଦେଖିବେ, ଭିଜିଟ୍ କରିବେ, ଗାଡ଼ିର କଣ୍ଡିସନ୍ କ'ଣ ଅଛି, ଗାଡ଼ି କେମିତି ଅଛି, ଗାଡ଼ି ରନିଂ କେତେ ଅଛି, କ'ଣ କେତେ କିଲୋମିଟର ରନିଂ ହେଇଛି, ଗାଡ଼ି କେମିତି ଅଛି, ଦେଖି ସାରିଲା ପରେ ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆପଣ ବୁକିଂ କରିକି ଯାଆନ୍ତୁ, ଗାଡ଼ିରେ ନିଜର କରିକି ନେଇକି ଯାଆନ୍ତୁ।
ଆପଣ ଆସିକି ମେନ୍ ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଗୋଟେ ଖାସ୍ କଥା, ଯଦି ଗାଡ଼ି ଚଲେଇଲା ବେଳେ କିଛି ଏପଟ ସେପଟ ଲାଗୁଛି, ଡାଇରେକ୍ଟ ସୋରୁମ୍ ଭାଇଙ୍କ ସାଙ୍ଗେ କଥା ହେବେ। ତ ଭାଇ, ଏମିତି ଏମିତି ଜିନିଷ କ'ଣ କହୁଛନ୍ତି, କରିକି ଦେବେ ନା ନାହିଁ କି ରେଟ୍ କାଟିବେ କ'ଣ, ସେଇଟା ଆପଣ ଅନ୍ ଡିଟେଲ୍ ବସିକି କଥା ହେଇପାରିବେ।
ହଁ ସାର୍।
ତାପରେ ଗ୍ରାଣ୍ଡ A10 ଅଛି, ବାଲେଶ୍ୱର ନମ୍ବରରେ, ପେଟ୍ରୋଲ।
ତାପରେ ଏଇଟା ଆପଣଙ୍କ ପେଟ୍ରୋଲ ଅଛି, 2019ର ଅଛି ଗାଡ଼ି, 19 ଲାଷ୍ଟର ବି ଗାଡ଼ି ପାଇପାରିବେ ଏଇଟା ଆପଣଙ୍କର ଗାଡ଼ିଟା।
କେତେ ଚାଲିଥିବ?
ଆଉ ଏଇଟା ଆପଣଙ୍କର ରନିଂ ଟିକେ ଜେନୁଇନ୍ ଦେଖିବାକୁ ଗଲେ ଆପଣଙ୍କର ସେ 69 ଭଳିଆ ରନିଂ ଅଛି। ଫାଷ୍ଟ ଓନର୍ ଗାଡ଼ି ପାଇ ଏଇଟା ଆପଣ।
Petrol sports,
ହଁ, ଏଇଟା ସ୍ପୋର୍ଟସ୍, ଗ୍ରାଣ୍ଡ i10 sports ଆପଣଙ୍କର First owner ଗାଡ଼ି ଅଛି।
single owner.
ହେଲା, ରନିଂ ଏଇଟା ମାତ୍ର 4 ଲକ୍ଷ 90ର ଅଛି, ତାପରେ ନେଗୋସିଏସନ୍ ପାଇପାରିବେ।
ରେଟ୍ କେତେ ଆସିବ?
ଏଥିରେ ବି ସେ ଡିପିରେ ମ୍ୟାକ୍ସିମମ୍ ଲକ୍ଷେ ଦେଇକି ବି ହେଇପାରିବ, ମାନେ ଫାଇନାନ୍ସ କରିପାରିବେ, ଏଇଟା ହେଇପାରିବ।
ଡିପି କେତେ ଅଛି? ଲକ୍ଷ ଟଙ୍କା ଦେଲେ ହେବ। ଇନ୍ସୁରାନ୍ସ ରେଡ଼ି ହେଇକି ଅଛି।
ଇନ୍ସୁରାନ୍ସ ଆପଣଙ୍କର ଯଦି ଯେଉଁଥିରେ ଆପଣଙ୍କ ଇନ୍ସୁରାନ୍ସ ନାହିଁ, ସେଇଟା ଆମେ ଇନ୍ସୁରାନ୍ସ ବି ଆମେ କରିକି ଦେଉଛୁ।
ହଁ।
ଆଉ ଆପଣଙ୍କର ଯଦି ଗାଡ଼ି ଛୋଟ ମୋଟ କାମ ଯେଉଁଠି ଅଛି କାମ କରିବା ପାଇଁ, ସେଇଟା ଆମେ କରିକି ଦେବୁ।
ତାପରେ i20 active ଅଛି, ପେଟ୍ରୋଲ ଅଛି ନା କ'ଣ ଅଛି?
ଆଜ୍ଞା ସାର୍, ଏଇଟା ଆପଣଙ୍କର ଅଛି ପେଟ୍ରୋଲ ଭର୍ଜନଟା ଅଛି। ଆଉ ଗୋଟେ ସେଇଟା i20 ଆପଣଙ୍କର ଅଛି, i20 active ଅଛି, 2016ର ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ବି ଅଛି। ଆଉ ରନିଂ ବି ସେ ଆପଣଙ୍କର 79 ରନିଂ ଅଛି, ଫାଷ୍ଟ ଓନର୍ ଗାଡ଼ି, SXଟା ଆକ୍ଟିଭ୍, i20 ଆକ୍ଟିଭଟା ଅଛି।
SX। ଇଏ ଆମର ମାଇଲେଜ କେତେ ଅଛି?
ମାଇଲେଜ ଯେହେତୁ ଆପଣଙ୍କ ପେଟ୍ରୋଲ ତ ସେଇ 17-18 ମାଇଲେଜ ମ୍ୟାକ୍ସିମମ୍ ଜେନୁଇନଲି ଦେଖେଇବା କଥା।
Single owner.
Single owner ଗାଡ଼ି ପାଇବେ।
ଗାଡ଼ି ଭଲ ଅଛି।
ଗାଡ଼ି ପୁରା ଟପ୍ ମଡ଼େଲ୍ ପୁରା।
ବ୍ୟାଟେରୀ ଏସି କେମିତି ଅଛି? ଖରା ଦିନ ତ ଆଇଲାଣି, ଏସି ତ ଦରକାର।
ସେ ତ ଆପଣ ପୁରା ଦେଖିବାକୁ ଗଲେ କଣ୍ଡିସନ୍ ତାର କିଛି ନା, ପୁରା ବେଷ୍ଟ କଣ୍ଡିସନ୍ ଅଛି। ଏସିଠୁ ନେଇକି, ମାନେ ଏସିଠୁ ନେଇକି ଇଣ୍ଟର କଣ୍ଡିସନ୍ ନେଇକି ଆଉଟଡୋର୍ କଣ୍ଡିସନ୍ ପୁରା ୱେଲ୍ ମେଣ୍ଟେନ୍ ହେଇକି ଦେଖିପାରୁଥିବେ।
ହଁ,
ଗାଡ଼ିଟା ପୁରା ଆପଣଙ୍କ ପୁରା ଚିକଣିଆ ଗୋଟେ ସୁନ୍ଦର ଗାଡ଼ିଟା ଏଇଟା ଅଛି।
ଇଏ କେତେ ଆସିବ ରେଟ୍?
ଏଇଟା ଆପଣଙ୍କର ଆସ୍କିଂ ପ୍ରାଇସ୍ ଆମେ 4 ଲକ୍ଷ 85 ରଖୁଛୁ, ତାପରେ ନେଗୋସିଏସନ୍ ଅଛି।
4.85।
4.85 ଆସ୍କିଂ ପ୍ରାଇସ୍ ଅଛି।
କେତେ ଡିପିରେ ହେବ ତଥାପି?
ଏଇଟା ମ୍ୟାକ୍ସିମମ୍ ସେଇ ଆପଣଙ୍କର 25% ମାନେ ସେଇ 1.5 ଲକ୍ଷ ଦେଇକି ଆପଣ ଫାଇନାନ୍ସ କରିପାରିବେ।
1.5 ଲକ୍ଷ।
1.5 ଲକ୍ଷ ଭିତରେ ଆପଣଙ୍କ ହେଇଯିବ।
ଆଉ ବୋଲେରୋ କେବେକାର ଭାଇ?
ବୋଲେରୋ ଏଇଟା ଆପଣଙ୍କର 2020ର ଅଛି ଗାଡ଼ି, ଆପଣଙ୍କ ଫାଷ୍ଟ ଓନର୍ ଗାଡ଼ି ଅଛି 2000, କିନ୍ତୁ ଏଇଟା ୟୁରିଆ ଗାଡ଼ିଟା ଅଛି, B6ଟା ଗାଡ଼ି ଅଛି, B6ର, B6, ଏଇଟା B6 ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି।
ହଁ, B4 ନା B6? B6। ହଁ,
ଆଉ ରନିଂ ମାତ୍ର 80,000 କିଲୋମିଟର ରନିଂ ଅଛି ଟିକେ।
80,000।
80,000 ରନିଂ ଅଛି ଆମର।
ଗାଡ଼ି ବଡି କେଉଁଠି ଖାଇନି?
ଗାଡ଼ି ବଡ଼ି ଟିକେ ନାକୁ ଯେଉଁଠି ଦେଖୁଥିବେ ଆପଣଙ୍କର ଗାଡ଼ିରେ ବନେଟ୍ ଆଉ ତାପରେ ଆପଣଙ୍କର ମିରର କାଚ ପାଖରେ ଯେଉଁ ଟିକେ ଅଛି, ବଡ଼ି ଟିକେ ଖାଇଛି, ସେଇଟା ଆମର ଯାହା ବି କଲେକ୍ସନ୍ ଆପଣଙ୍କୁ ତ ଦେଖି କଣ୍ଡିସନ୍ ଯାହା ଅଛି, ସେଇଟା ଟିକେ ନା କାମ କରିକି ଦେଇପାରିବେ।
ଫାଇନାଲ୍ ଗୋଟେ କରୁନାହାନ୍ତି ଏଇଟା।
ଫାଇନାଲ୍ ଆପଣଙ୍କର ଏଇଟା ଆମର ରଖୁଛୁ 7.80 ରଖୁଛୁ ଆସ୍କିଂ ପ୍ରାଇସ୍, ତାପରେ ନେଗୋସିଏସନ୍ ହେଇକି ଆପଣ ମ୍ୟାକ୍ସିମମ୍ 7.20 30ରେ ବି ଆପଣ ପାଇପାରିବେ।
ସେଲେରିଓ।
7ରେ ବି ଆପଣ ଯାହା ଆସିକି ଦେଖିଲା ପରେ ଯାହା ଫାଇନାଲ୍ ହେଇପାରିବ, ସେଇଟା ଆମେ କରେଇ ପାରିବୁ।
ସେଲେରିଓ କ'ଣ ଡିଜେଲ ନା ପେଟ୍ରୋଲ?
ସେଲେରିଓ ଏଇଟା ହେଉଛି ପେଟ୍ରୋଲର, ଆପଣଙ୍କର VX tour ମଡ଼େଲଟା ଅଛି, ଟୁର୍ ଏମ୍ଟା ଅଛି।
କୋଉ ଇୟର?
ଏଇଟା 2019ର ଅଛି ଗାଡ଼ିଟା।
ରେଟ୍ କେତେ ଅଛି?
ଏଇଟା ଆପଣ ଫାଷ୍ଟ ଓନର୍ ଗାଡ଼ି, ରେଟ୍ ଆପଣଙ୍କର 4 ଲକ୍ଷ 25 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ଅଛି।
4.25।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣଙ୍କର ଏଇଟା ମ୍ୟାକ୍ସିମମ୍ ଆହୁରି ଯଦି ଫାଇନାନ୍ସ କରାଗଲା, ଆପଣ ଯଦି ଆପଣଙ୍କ ସିବିଲ୍ ଯଦି ଠିକ୍ ଠାକ୍ ଥିବ, ତାହେଲେ ଆମେ ଫଣ୍ଡିଂ ଆମର ଯେତିକି ବେଷ୍ଟ ହେଇପାରିବ ଫଣ୍ଡିଂ ଆମେ ସେତିକି କରିକି ବାକି ଡିପି କମ୍ରେ ଯେତେ କମ୍ ହେଲେ କରେଇ ପାରିବା ଗାଡ଼ିଟା।
ତା ପାଖରେ ଆପଣଙ୍କର
ତାପରେ ଆଉ ଗୋଟେ ସେଲେରିଓ ସେଇଟା ଅଛି, 2020ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଆପଣଙ୍କର ଏଥିରେ ରନିଂ ବି ଦେଖିବାକୁ ଗଲେ ମାତ୍ର 26,000 କିଲୋମିଟର ରନିଂ ଅଛି, ପୁଣି ଟ୍ୟାକ୍ସି ନମ୍ବର ଅଛି।
ସିଙ୍ଗଲ ଫିଟନେସ୍ ହରିକା କରିଦେବେ?
ଫିଟନେସ୍ ହେରିକା ଆପଣଙ୍କର ଯାହା ଫିଟନେସ୍ ଯାହା ଅଛି, ଇନ୍ସୁରାନ୍ସ ସବୁ ଯାହା ଅଛି, ଆମେ କରିକି ଦେବୁ ଗାଡ଼ିକୁ।
କେତେ ଆମର କହିବା ରେଟ୍ ରଖିଛନ୍ତି ଏଇଟା?
ରେଟ୍ ଆପଣଙ୍କର ସେଇ ବି ଆସ୍କିଂ ପ୍ରାଇସ୍ 4 ଲକ୍ଷ 25 ଅଛି, ତାପରେ ନେଗୋସିଏସନ୍ କରିକି।
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ନା କ'ଣ ରହିବ?
ଆମର ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେଉଛୁ। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଯେହେତୁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଅଛି।
ଇଞ୍ଜିନ୍ ଅଏଲ୍ ହରିକା ପକେଇଦେବେ?
ଇଞ୍ଜିନଟା ଆପଣଙ୍କର ପୁରା କଣ୍ଡିସନ୍ ଠିକ୍ ଅଛି, ଏଥିରେ ଆଉ କିଛି କରେ ଆପଣ ଖାଲି ଯାହା ଟିକେ ଟିକେ ସ୍କ୍ରାଚେସ୍ ଯାହା ଅଛି।
ନା, ଅଏଲ୍ ହରିକା ପକେଇଦେବେ, ଇଞ୍ଜିନ୍ ଅଏଲ୍?
ଇଞ୍ଜିନ୍ ଅଏଲ୍ ଆପଣଙ୍କର ଆପଣ ଗାଡ଼ି କଣ୍ଡିସନ୍ ଦେଖିବେ, ଯଦି ଇଞ୍ଜିନ୍ ଅଏଲ୍ ଆପଣ କହୁଥିବେ ଇଞ୍ଜିନ୍ ଅଏଲ୍ ଚେକ୍ କରି ଦିଅନ୍ତୁ, ଇଞ୍ଜିନ୍ ଅଏଲ୍ ଚେକ୍ ପକାଇ ଦିଅନ୍ତୁ, ତ ଆମେ ସେଟା ବି କରିକି ବି ଦେବୁ, ଇଞ୍ଜିନ୍ ଅଏଲ୍ କରିକି ଦେବୁ।
ଡିଜାୟାର ବି ଅଛି ଆଉ ଗୋଟେ ଟୁର୍ ମଡ଼େଲ, କମର୍ସିଆଲ ନମ୍ବର ନା?
ଏଇଟା କମର୍ସିଆଲ ନମ୍ବର ଅଛି। ଏଇଟା 2017ର ଗାଡ଼ି ଅଛି। ଏଇଟା ଆପଣଙ୍କର 4 ଲକ୍ଷ 75 ଡାକୁଛୁ, କିନ୍ତୁ ଆପଣଙ୍କର ସେଇ କଣ୍ଡିସନ୍ ଗାଡ଼ି ଯେହେତୁ ଟିକେ କାମ ହେବ, ତ 4 ଲକ୍ଷ 75 ବି ନୁହଁ, ଆମେ ଆସିଲେ ଦେଖିଲେ ଯାହା ହେଇପାରିବ, ମ୍ୟାକ୍ସିମମ୍ ଯେତିକି ହେଇପାରିବ ସେ ନେଗୋସିଏସନ୍ କରିକି ଦେବୁ।
ଏ ମିନିମମ୍ କେତେ ଫଣ୍ଡିଂ ହେବ ଏଇଟା?
ଏ ତ ଫଣ୍ଡିଂ ଯେହେତୁ 2017, ଟିକେ ଫଣ୍ଡିଂ ଟିକେ କମ୍ ହେବ। ଫିର୍ ବି ଆପଣଙ୍କର ସିବିଲ୍ ଉପରେ ଡିପେଣ୍ଡ କରି ଯଦି ଫଣ୍ଡିଂ ଯେତିକି ହେଇପାରିବ ମୁଁ କରିକି ଦେବି ତାକୁ।
ତା ସାଇଡ଼୍ରେ
ଗାଡ଼ି ଟିକେ ଯାହା କାମ ଅଛି ସେଟା କମି କରିକି ଦେବି ସାର୍।
ତାର ଡିଜେଲ ଡିଜାୟାର ଅଛି, ଆଲୟ ବି ଲାଗିଯାଇଛି।
ଏଇଟା ଆପଣଙ୍କର ଭିଡିଆଇ ମଡ଼େଲଟା ଅଛି, 2012ର ଅଛି ଗାଡ଼ି। କଣ୍ଡିସନ୍ ଦେଖିବାକୁ ଗଲେ ଟିକେ ପୁରା ଏବେ ଆଗ ଅପେକ୍ଷାଠୁ ଆହୁରି ବେଟର କଣ୍ଡିସନରେ ଥିଲା ଗାଡ଼ିଟା। କାମ ହେବାର ଥିଲା, କାମ ହେଇକି ରଖାହେଇଛି। ବାସ୍ ଯାହା ଅଛି ଦେଖିଲା ପରେ ଫାଇନାଲ୍ ହେବ। ଆଉ ରନିଂ ମାନେ ଆର ପ୍ରାଇସ୍ ବି ବହୁତ କମ୍ ଅଛି, 2 ଲକ୍ଷ 70 ଭଳିଆ ଡାକୁଛୁ ଫାଇନାଲ୍ ପ୍ରାଇସ୍। ଯଦି ଆସିବେ ଆଉ କ'ଣ ନେଗୋସିଏସନ୍ ହେବା କଥା ସେ ନେଗୋସିଏସନ୍ କରିକି।
କେତେ ଡିପିରେ ହେବ?
ଏଇଟା ଯେହେତୁ 2012ର ଅଛି, ତ ଏଇଟା ଫାଇନାନ୍ସ ହେଇପାରିବନି, ତ ଆପଣଙ୍କର କ୍ୟାସ୍ରେ ଯାଇ ନେଇପାରିବେ।
ଓଆର୍ ନମ୍ବର ଅଛି।
ଓଆର୍ ନମ୍ବର ଯେହେତୁ ଅଛି।
ତ ଏପଟ ସାଇଡ଼୍ରେ ଆହୁରି ଆପଣ ବହୁତ ସାରା ଗାଡ଼ି ଅଛି, ଆସନ୍ତୁ ଦେଖିବା। ଆମର ହୋଣ୍ଡା ସିଟି ହ୍ୱାଇଟ୍ କଲର୍ ଗୋଟେ ଅଛି ନା?
ହୋଣ୍ଡା ଫିଫ୍ଥ ଜେନେରେସନ୍ ଗାଡ଼ି ଅଛି। ସେଟା ବି ଆପଣଙ୍କର ଡିଜେଲଟା ପାଇବେ ଗାଡ଼ି କାଟୁ।
ଆପଣଙ୍କର BS6 ଡିଜେଲରେ ଆପଣ ମିଳିବ ଫିଫ୍ଥ ଜେନେରେସନ୍, ଆଉ ଆପଣଙ୍କର ୱିଦାଉଟ୍ ସନରୁଫ୍ରେ ଅଛି।
ୱିଦାଉଟ୍ ସନରୁଫ୍, କିନ୍ତୁ 2021ର ଗାଡ଼ି ଅଛି ଏଇଟା।
21 କେତେ ଚାଲିଥିବ?
2021ରେ ଏଇଟା ରନିଂ ଆପଣଙ୍କର ଦେଖିଗଲେ ତିନିଟା ମୋ ପାଖରେ ହୋଣ୍ଡା ସିଟି ଅଛି, ତିନିଟା ହୋଣ୍ଡା ସିଟି ଅଛି। ଗୋଟେ ହୋଣ୍ଡା ସିଟି ଯେହେତୁ ଆପଣ ୱିଦାଉଟ୍ ସନରୁଫ୍ ଡିଜେଲରେ ପାଇବେ, ତ ରନିଂ ବି ସେ ତିନିଟା ଦେଖିଗଲେ ଏଠି 64 ରନିଂ ଅଛି।
ମାଇଲେଜ କେତେ?
ମାଇଲେଜ ଆପଣଙ୍କ ଡିଜେଲ ଯେହେତୁ ଆପଣ 20-22 ମାଇଲେଜ ଆପଣ ପୁରା ଆପ୍ରୋକ୍ସିମେଟଲି 20-22 ଉପରେ ମାଇଲେଜ ଦେବ। ଫିଫ୍ଥ ଜେନେରେସନ୍ ପୁଣି ଅଛି ଆପଣଙ୍କର।
ରେଟ୍ କେତେ?
ଆଉ ରେଟ୍ ଆପଣଙ୍କର ଏଇଟା ଦେଖିବାକୁ ଗଲେ ଆମର ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର ଆପଣଙ୍କର 9 ଲକ୍ଷ 70 ରଖାହେଇଛି। ତାପରେ ନେଗୋସିଏସନ୍ କରିବେ, ନେଗୋସିଏସନ୍ କରିକି ଯାହା ହେଇପାରିବ ବେଷ୍ଟ ପ୍ରାଇସ୍ ଆମେ କରିବୁ।
କେତେ ଡିପିରେ ହେବ ତଥାପି?
ଏଇଟା ମ୍ୟାକ୍ସିମମ୍ ଆପଣଙ୍କର ଦେଢ଼ ରହିଲେ ବି ଆପଣଙ୍କ 1.5 ଲକ୍ଷ ଦେଲେ ବି ହେଇପାରିବ। ଯଦି ଆଉ କିଛି ସିବିଲ୍ ଠିକ୍ ଠାକ୍, ଫଣ୍ଡିଂ ଟିକେ ଅଧିକ କରିକି କମ୍ ଡିପିରେ କରିକି ଦେଇପାରିବ।
ତାପରେ 24ର ଗୋଟେ i20 ନା?
ହଁ, 24ର ଆପଣଙ୍କର ଏଇଟା ଦେଖିବେ ଆସ୍ତ ଅପସନାଲ୍ ଟପ୍ ଅଛି, ପୁରା ଟପ୍ ଏଣ୍ଡ ମଡ଼େଲଟା ଅଛି। 2024ର ଗାଡ଼ି ପୁରା।
24 ଲାଷ୍ଟର।
ଫାଷ୍ଟ ଓନର ଗାଡ଼ି।
କେତେ ଚାଲିଛି?
ଫାଷ୍ଟ ଓନର ଗାଡ଼ି, ଏଇଟା ମ୍ୟାକ୍ସିମମ୍ ମାତ୍ର ଜେନୁଇନଲି 23,139 ରନିଂ ହେଇଛି।
ମାଇଲେଜ କେତେ, 16?
ମାଇଲେଜ ଏଇଟା ମ୍ୟାକ୍ସିମମ୍ ଆପଣଙ୍କର 16, 17 ନୁହଁ, 18 ମାଇଲେଜ ଦେବ ଭାଇ। ଏଇଟା ଯେହେତୁ ପେଟ୍ରୋଲ ଅଛି, ଆସ୍ତା ଅପସନ୍ ଅଛି, 24ର ଅଛି ଗାଡ଼ି ପୁରା, ତା ଦେହରେ ଫିଚର୍ ପୁରା ଅପଲୋଡ଼େଡ଼ ଅଛି। ଆପଣ ଆଲୟ ହ୍ୱିଲ୍ଠୁ ନେଇକି ବ୍ୟାକ୍ କ୍ୟାମେରା ନେଇକି LED ଡିସପ୍ଲେଠୁ ନେଇକି ଆପଣ ପାୱାର ଷ୍ଟେରିଂ ସହିତ ଚାରିଟା ପାୱାର ୱିଣ୍ଡୋ, ଚାରିଟା ଆପଣଙ୍କର ଅଟୋ ଫୋଲ୍ଡ ମିରର ସବୁ ଏଥିରେ ଫିଚର୍ ଅପଲୋଡ଼େଡ଼, ୱିଥ୍ ସନରୁଫ୍ ବି ଅଛି ଏଥିରେ।
ଏ ରେଟ୍ କେତେ ଅଛି?
ଏଇଟା ଆପଣଙ୍କର ଆମର ଆସ୍କିଂ ପ୍ରାଇସ୍ ରଖୁଛୁ ଆପଣଙ୍କର 780, ତାପରେ ନେଗୋସିଏସନ୍ ନେବେ।
780। ଏ ଆମର କମ୍ପାନୀ ୱାରେଣ୍ଟି ବି ଅଛି ନା?
କମ୍ପାନୀ ୱାରେଣ୍ଟି ବି ଏଥିରେ ପାଇପାରିବେ।
24ରେ କେତେ ଫଣ୍ଡିଂ ହେବ ତାହେଲେ, ଭଲ ପ୍ରୋଫାଇଲ୍ ଥିବ
ଯଦି? ଯଦି ସିବିଲ୍ ଆପଣଙ୍କର ଥିଲେ ଫଣ୍ଡିଂ ଆପଣଙ୍କର ମ୍ୟାକ୍ସିମମ୍ ଭଲ ଯେତେ ଟ୍ରାଏ କରିବା ଫଣ୍ଡିଂ ଉପରେ ଯେତେ ବି ହେଇପାରିବ ଫଣ୍ଡିଂ ଆମେ କରିକି ଦେବୁ। ମେନ୍ ହେଉଛି ଡିପି ଉପରେ, ମେନ୍ ହେଉଛି ସିବିଲ୍ ଠିକ୍ ରହିବା ଦରକାର। ବହୁତ ଲୋକମାନେ ଆସୁଛନ୍ତି କି କହୁଛନ୍ତି ଆମର ଫଣ୍ଡିଂ ହେଇପାରିବ ଆମର ସେ। ମୁଁ ଆକ୍ଚୁଆଲି ଯେତେବେଳେ ରେଫର କରେ, ମୁଁ କୁହେ କି ସିବିଲ୍ ଠିକ୍ ରହିବ, ଆମେ ଫଣ୍ଡିଂଟା କରିବା ପାଇଁ କହିଛୁ।
ଆଭରେଜ ଗୋଟେ?
ଆଭରେଜ ମ୍ୟାକ୍ସିମମ୍ ଭଲ ପ୍ରୋଫାଇଲ୍ ଥିବ ଯଦି ମ୍ୟାକ୍ସିମମ୍ 5.5 6 ଭଳିଆ ଫଣ୍ଡିଂ ହେଇପାରିବ।
ଭଲ ପ୍ରୋଫାଇଲ୍ ଥିବ। ଏ ଲକ୍ଷେ 80
ଲକ୍ଷେ 80 90 ଦେଲେ ଆପଣ ଆରାମରେ ଗାଡ଼ିଟା ବି ନେଇପାରିବେ।
ଟିଆଗୋ ଗୋଟେ ବଢ଼ିଆ ବ୍ଲୁ କଲର୍ ଅଛି।
ଏଇଟା ପୁରା ଏଇଟା ବି ଆପଣଙ୍କ ଟିଆଗୋ 2021ର ଗାଡ଼ି ଅଛି, XZ ପ୍ଲସ୍ଟା ଅଛି। ଫାଷ୍ଟ ଓନର ଗାଡ଼ି ଅଛି ଗାଡ଼ି।
ଅଟୋମେଟିକ୍?
ଅଟୋମେଟିକ୍, ଏଇଟା ହେଉଛି ମାନୁଆଲ୍।
XZ plus ଅଛି ନା?
XZ ପ୍ଲସ୍ଟା ଅଛି ଆପଣଙ୍କ, ମାନୁଆଲ୍ରେ ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
କେତେ ଗଡ଼ି?
ଏଇଟା ଆପଣଙ୍କର ରନିଂ ଆପଣଙ୍କର ଅଛି କେତେ କହିଲେ ଆପଣ ମ୍ୟାକ୍ସିମମ୍ 53,000 କିଲୋମିଟର ରନିଂ ଅଛି।
53,000।
53,000 କିଲୋମିଟର ରନିଂ ଅଛି।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର 5.70 ରଖାଯାଇଛି।
ହଁ।
ତାପରେ ନେଗୋସିଏସନ୍ ଅଛି ଗାଡ଼ି।
ଗଲା ଦିନ ତେଲ କେତେ ରହୁଛି? ଯିବ ଟାଙ୍କି ତ ପାଖରେ ଅଛି।
ଏଇଟା ଆପଣଙ୍କର ମ୍ୟାକ୍ସିମମ୍ ସେଇ ପେଟ୍ରୋଲ ଜେନୁଇନଲି ଆପଣ 17-18 ମାଇଲେଜ ଦେବା କଥା ଦେଖେଇବ। ଆଉ ଟିକେ ଲୋକାଲ୍ ଟିକେ କମ୍ ଦେଖେଇବ, କିନ୍ତୁ ଅନ୍ ରୋଡ଼ ଆପଣଙ୍କୁ ମ୍ୟାକ୍ସିମମ୍ 18 ଦେଖେଇବ।
ଆରାମସେ ଆପଣଙ୍କର 4-5 ବର୍ଷ ବି ଫାଇନାନ୍ସ ହେବ ନା?
ଆରାମ ମ୍ୟାକ୍ସିମମ୍ 5 ବର୍ଷ ଆରାମ ଫାଇନାନ୍ସ କରିକି ଦେବୁ।
ତାପରେ XUV500 ଅଛି ସିଲଭର କଲରରେ, ସନରୁଫ୍ ମଡ଼େଲ।
ସେ ଏଇଟା ଆପଣଙ୍କର 2021ର ଅଛି ଗାଡ଼ି।
ହଁ।
W9ରେ ପୁଣି ଅଛି, XUV500 W9ରେ, ପୁଣି ଅଟୋମେଟିକ୍ ଡିଜେଲରେ ପୁଣି ଗାଡ଼ି ଅଛି ଏଇଟା।
Automatic diesel.
Diesel ଅଛି ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି। ଆଉ ଏଥିରେ ଆପଣଙ୍କର ପୁରା ଇଣ୍ଟେରିୟର ଦେଖିବାକୁ ଗଲେ ପୁରା କଣ୍ଡିସନ୍ ପୁରା ଭଲ କଣ୍ଡିସନ୍ ଅଛି। ଦେଖିବାକୁ ଗଲେ ବହୁତ ଲୋକ ବି ଆସିଛନ୍ତି, ବହୁତ ମାନେ ଚଏସ୍ ବି କରିଛନ୍ତି, ଗାଡ଼ି ପସନ୍ଦ ବି ହେଇଛି ବହୁତ ଲୋକଙ୍କୁ।
ହଁ।
ଆଉ ବହୁତ ରେଟିଂ ଷ୍ଟାର ଗାଡ଼ି, ବହୁତ କଲ୍ ବି ଆସିଛି ଆମର, ଯେହେତୁ ଭିଡ଼ିଓ ବି ପଡ଼ିଛି, ବହୁତ କଲ୍ ବି ଆସିଛି।
କେତେ ଚାଲିଛି?
ଏଇଟା ରନିଂ ଆପଣଙ୍କର 56,000 kilometre running ଅଛି।
ଡିଜେଲ ଅଟୋମେଟିକ୍ ଗାଡ଼ି, ଇଞ୍ଜିନ୍ ହେରିକା ଭଲ ଅଛି?
ଡିଜେଲ ଅଟୋମେଟିକ୍ ଗାଡ଼ି ଅଛି। ଇଞ୍ଜିନ୍ ପୁରା ସାର୍ ୱେଲ୍ କଣ୍ଡିସନ୍ ଅଛି ପୁରା, ଆପଣ କହିବାକୁ ପଡ଼ିବନି। ଗାଡ଼ି ବହୁତ ମାନେ ଦମଦାର ଗାଡ଼ି କହିବାକୁ ଗଲେ ବହୁତ।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ମ୍ୟାକ୍ସିମମ୍ ଆମର ଆସ୍କିଂ ପ୍ରାଇସ୍ ରଖାହେଇଛି 12 ଲକ୍ଷ 40 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ଅଛି।
ହଁ। କେତେ ଫଣ୍ଡିଂ ହେବ? 3 ଲକ୍ଷ?
ଏଇଟା ମ୍ୟାକ୍ସିମମ୍ ଫଣ୍ଡିଂ 3 ଲକ୍ଷରୁ 3.5 ଲକ୍ଷ ଭିତରେ ଫଣ୍ଡିଂ ହେଇପାରିବ, ବାକି ଯାହା ଡିପି ଦେଇକି ନେବେ ଆଉ।
ତା ପଛରେ ଆପଣ ସାଇଡ଼ରେ ଦେଖିପାରୁଥିବେ ଏସ୍ କ୍ରସ୍ ଗୋଟେ ଅଛି, 1600 ଡିଜେଲ।
ଏଇଟା ଆପଣଙ୍କର 2016ର ଡିଜେଲ ମଡ଼େଲ୍ ଅଛି, ପୁଣି ମାନୁଆଲଟା ଅଛି ଏଇଟା।
କ'ଣ ଆଲଫା ଯେଟା କ'ଣ ଅଛି?
ଏଇଟା ଆପଣଙ୍କର ଆଲଫା ମଡ଼େଲଟା ଅଛି।
କେତେ ଚାଲିଛି?
ଆପଣଙ୍କର ଏଇଟା ରନିଂ, ଆପଣଙ୍କର ରନିଂ ଦେଖିବାକୁ ଗଲେ ମ୍ୟାକ୍ସିମମ୍ ଆପଣଙ୍କର 60,000 କିଲୋମିଟର ରନିଂ ଅଛି।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଅଛି 5 ଲକ୍ଷ 30 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ଅଛି ଆପଣ।
ତା ଆଗରେ ଦେଖିପାରୁଥିବେ ଆମର ଇନୋଭା କ୍ରିଷ୍ଟା ଅଛି।
ଇନୋଭା କ୍ରିଷ୍ଟା ଆପଣଙ୍କର ଏଇଟା ଅଛି 2016 ଲାଷ୍ଟ ଅଛି।
ହଁ।
ଆଉ ଆପଣଙ୍କର ଏଇଟା ପୁଣି 2.8 ଜେଡ୍ ମଡ଼େଲଟା, ଫର୍ଚୁନର ଇଞ୍ଜିନ୍ ବି ପାଇପାରିବେ ଏଥିରେ।
ମାନୁଆଲ ନା ଅଟୋମେଟିକ୍?
ଏଇଟା ଆପଣଙ୍କର ଅଟୋମେଟିକ୍ ଅଛି, 2016ର ଇଏର 16ର ଅଟୋମେଟିକ୍ ଗାଡ଼ି ଅଛି।
କେତେ ରନିଂ ହେଇଛି?
ରନିଂ ଟିକେ ଆପଣ ଦେଖିବାକୁ ଗଲେ ଟିକେ ଅଧିକ ରନିଂ ଅଛି, କିନ୍ତୁ ଫର୍ଚୁନରରେ ଏକ ଆପଣ ଯେହେତୁ ଫର୍ଚୁନର ଇଞ୍ଜିନ୍ ଅଛି ପାଇପାରିବେ, ତ ରନିଂ ଆର କିଛି ଦେଖିବାକୁ ଗଲେ ମ୍ୟାକ୍ସିମମ୍ 96 ଫିର୍ ବି ଆପଣଙ୍କର 96,000 kilometre running ଅଛି।
କେତେ ଚାଲିଛି ତଥାପି? ମାଇଲେଜ ଟିକେ କମ୍ ଆସିବ ନର୍ମାଲ କ୍ରିଷ୍ଟା ଅପେକ୍ଷା, କିନ୍ତୁ ପାୱାରଫୁଲ୍ ରହିବ।
ଟିକେ କମ୍ ଆସିବ। ପାୱାରଫୁଲ୍ ଇଞ୍ଜିନ୍ ରହିବ, ପୁରା ପାୱାରଫୁଲ୍, ଯେହେତୁ ଫର୍ଚୁନର ଇଞ୍ଜିନ୍ 2.8।
ଗାଡ଼ି ଭଲ ଅଛି?
ପୁରା ଦେଖନ୍ତୁ ଗାଡ଼ି ପୁରା କଣ୍ଡିସନ୍ ଟପ୍ ମଡ଼େଲ୍ ଅଛି।
ଟପ୍ ମଡ଼େଲ ଅଛି, କ୍ୟାପ୍ଟେନ୍ ସିଟ୍ ସାଙ୍ଗରେ।
କ୍ୟାପ୍ଟେନ୍ ସିଟ୍ ବି ଏଥିରେ ଅଛି, ତା କ୍ୟାପ୍ଟେନ୍ ସିଟ୍ ପାଇବେ ପୁରା ଅଟୋମେଟିକ୍ ଆଉ ଡିଜେଲ୍ ଅଟୋମେଟିକ୍ଟା ଆଉ।
ହଁ। ରେଟ୍?
ରେଟ୍ ଆପଣଙ୍କର ଦେଖିଲେ ମ୍ୟାକ୍ସିମମ୍ ଆମର 13 ଲକ୍ଷ 20 ଆସ୍କିଂ ପ୍ରାଇସ୍ ରଖିଛୁ, ତାପରେ ନେଗୋସିଏସନ୍ ରଖିଛୁ।
ନେଗୋସିଏସନ୍ ହେବ, କିନ୍ତୁ ଜାଗା ଉପରେ ଆପଣ ଆସିଲେ ସବୁ ଜିନିଷ ବୁଝିପାରିବେ।
ଦେଖିପାରିବେ, ବୁଝିପାରିବେ, ଦେଖେଇପାରିବେ। ଆମେ ଯେତେ ଆପଣ ପାଖକୁ ଆସେ, ଆମେ ଦେଖିଲେ ଆମେ ଆପଣଙ୍କୁ ଦେଖିବା ପାରିବ ଗାଡ଼ି କେତେ କେମିତି ଅଛି, କଣ୍ଡିସନ୍ କ'ଣ ଅଛି, ପୁରା ଫୁଲ୍ ମାନେ ଯେତିକି ସପୋର୍ଟ କରିବା କଥା ଆମେ ସପୋର୍ଟ କରିକି ଆପଣ ଦେଖିବେ ଗାଡ଼ି କେତେ କେମିତି ଅଛି, ରନିଂ କ'ଣ ଅଛି।
ସିଆଜ ଅଛି ତା ପାଖରେ ଡିଜେଲରେ ନା?
ଏଇଟା ଆପଣ ଡିଜେଲରେ 2017 ଅଛି ଗାଡ଼ି। ଆପଣଙ୍କର ରନିଂ ଏଇଟା ଟିକେ ସେ ମ୍ୟାକ୍ସିମମ୍ 60 65ରୁ 70 ଭଳିଆ ରନିଂ ଅଛି, 70 ମ୍ୟାକ୍ସିମମ୍ ରନିଂ ଅଛି। ଏଇଟା ଫାଷ୍ଟ ଓନ୍ ଆପଣଙ୍କ ଗାଡ଼ିଟା ଅଛି, ଏଇଟା 17 ଲାଷ୍ଟ ଅଛି ଗାଡ଼ି, ଡିଜେଲ ଗାଡ଼ି ଅଛି। ଆଉ ଏଇଟା ଫାଇନାଲ୍ ଆପଣଙ୍କର ପ୍ରାଇସ୍ ଦେଖାଇଲେ 5 ଲକ୍ଷ 60 ଦେଇକି ନେଇପାରିବେ।
ପ୍ରାଇଭେଟରେ କେତେ ଚାଲିଛି?
ଏଇଟା ଆପଣଙ୍କ ପ୍ରାଇଭେଟ୍ ନମ୍ବର ବା ମ୍ୟାକ୍ସିମମ୍ 80 ଭଳିଆ ରନିଂ ଅଛି, ପୁରା ରନିଂ ମ୍ୟାକ୍ସିମମ୍ 80 ଭଳିଆ ରନିଂ।
Suspension, battery?
Suspension, battery ଦେଖିଲେ ବ୍ୟାଟେରୀର ଆପଣ ନୂଆ ବି ଯେହେତୁ ଟିକେ ବ୍ୟାଟେରୀ ଡାଉନ୍ ହେଇଥିଲା, ତାକୁ ନୂଆ ବ୍ୟାଟେରୀ ଆମେ ବି ପକେଇକି ପୁରା ମେଣ୍ଟେନ୍ କରି ରଖିଛୁ।
କ୍ଲଚ୍ ପ୍ଲେଟ୍ ପଡ଼ିବ ନାହିଁ ତ?
କ୍ଲଚ୍ ପ୍ଲେଟ୍ କିଛି ନାହିଁ, ମ୍ୟାକ୍ସିମମ୍ ଖାଲି ବ୍ୟାଟେରୀର ଡାଉନ୍ ହେଇଥିଲା, ଯେହେତୁ ଡିଜେଲର ରହିକି ଷ୍ଟାର୍ଟିଂ ଟିକେ ଡିଜେଲ ଗାଡ଼ି ଟିକେ ଷ୍ଟାର୍ଟିଂ ସକାଳୁ ଟିକେ କରିଲେ ଆପଣ ଗାଡ଼ି ପୁରା ଠିକ୍ ଠାକ୍ ରହିବ। ଟିକେ ଡିଜେଲରେ ଅଛି ଯେହେତୁ ଭଲ କଣ୍ଡିସନରେ ଅଛି।
ତା ପାଖରେ ଅଛି ଆମର ପଛରେ ପୋଲୋ ନା?
ସେଇଟା ଅଛି ଆପଣଙ୍କର ଭେଣ୍ଟୋ।
ଭେଣ୍ଟୋ।
ଭେଣ୍ଟୋ, ଭୋକ୍ସୱାଗନ୍ ଭେଣ୍ଟୋ, ପୁଣି ଆଉ ଗୋଟେ ଜର୍ମାନୀ ଗାଡ଼ି, ଜର୍ମାନୀ ଇଞ୍ଜିନ୍ର ଗାଡ଼ି, 2015 ଗାଡ଼ି ଅଛି ଏଇଟା।
ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଆପଣଙ୍କର ଡିଜେଲ ଗାଡ଼ି ଅଛି ଭେଣ୍ଟୋଟା, ପୁଣି ଏଇଟା ବି ହାଇଲାଇନ୍ ଅଛି ଗାଡ଼ିଟା।
ହାଇଲାଇନ୍।
ହାଇଲାଇନ୍ ଅଛି, ଡିଜେଲ ଅଛି, ମାନୁଆଲରେ ବି ଏଇଟା ଗାଡ଼ି ଅଛି। ଆଉ ଏଇଟା ଆପଣ ମ୍ୟାକ୍ସିମମ୍ ଆମର ଆସ୍କିଂ ପ୍ରାଇସ୍ ଅଛି 3 ଲକ୍ଷ 70 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ କରିପାରିବେ।
ଆଉ ଇଏ ମାଇଲେଜ କେତେ ଆଉଛି?
ମାଇଲେଜ ଡିଜେଲ 18 ପ୍ଲସ୍ ମାଇଲେଜ, 20 ମ୍ୟାକ୍ସିମମ୍ ଚଲେ।
ଇଞ୍ଜେକ୍ଟର ହେରିକା କାମ ନାହିଁ ତ?
ପୁରା ସବୁ କାମ ହେଇ କାମ କିଛି ନଥିଲା, କିନ୍ତୁ ଗାଡ଼ି ବହୁତ କଣ୍ଡିସନରେ ଭଲ ଅଛି ବୋଲି ତାର କାମ କିଛି ନାହିଁ। ଖାଲି ଯାହା ଆପଣଙ୍କର ଦେଖିବେ ଖାଲି ପଲିସ୍ ଟିକେ କରିବେ, ସେ ପଲିସ୍ ବି ଆମେ କାମ କରିକି ପଲିସ୍ ପୁରା ୱେଲ୍ ମେଣ୍ଟେନ୍ କରିକି ଦେବୁ।
ତା ସେ ସାଇଡ଼ରେ ଦେଖିବେ ସିଲଭର କଲର ଇନୋଭା କ୍ରିଷ୍ଟା ଅଛି, 8 ସିଟର ବାଲା।
ଏ ସିଟର ବାଲା ଆପଣଙ୍କର 2.4 G, ଏଇଟା 2016 ଗାଡ଼ିଟା ଅଛି, ଏ 16 17 ଗାଡ଼ି ଅଛି ଏଟା ଗାଡ଼ି।
2.4 G। ହଁ। ଆଜ୍ଞା।
ଫାଷ୍ଟ ଓନର୍ ଗାଡ଼ି ଅଛି ଏଇଟା। ଆପଣଙ୍କର ରନିଂ ଆପଣଙ୍କର ଦେଖାଗଲେ ମ୍ୟାକ୍ସିମମ୍ 45,000 କିଲୋମିଟର ରନିଂ ଅଛି, ବହୁତ କମ୍ ରନିଂ ଅଛି ଗାଡ଼ି।
Single owner.
First owner ଗାଡ଼ି ଅଛି। ଆଉ ଆମର ଏଇଟା ଆସ୍କିଂ ପ୍ରାଇସ୍ ଅଛି 13 ଲକ୍ଷ 50 ଆସ୍କିଂ ପ୍ରାଇସ୍ ରଖା ହେଇଛି, ତାପରେ ଜେନୁଇନ୍ ପୁରା ରନିଂରେ ଅଛି।
ଜେନୁଇନ୍ ସେତିକି ଚାଲିଛି? 17?
ଆଉ ମ୍ୟାକ୍ସିମମ୍ ଆପଣଙ୍କର ରନିଂ ଯଦି କହିବାକୁ ଗଲେ ଆପଣ ନମ୍ବର ଆମେ ଆସିଲେ ଏଠି ଆମେ ଆପଣ ନମ୍ବର ଦେଇଦେବୁ, ଗାଡ଼ି ନମ୍ବର, ସର୍ଭିସ୍ ହିଷ୍ଟ୍ରି ଆପଣ ଚେକ୍ ବି କରିପାରିବେ।
ଇଏ ଆମର କହିବା କେତେ ଫଣ୍ଡିଂ ହେବ ଏଇଟା?
ଏଇଟା ଫଣ୍ଡିଂ ଟିକେ ଯଦି ସିବିଲ୍ ଠିକ୍ ଠାକ୍ ରହିଲେ ଟିକେ ଫଣ୍ଡିଂ ଅଧିକ ହେବ। ଯେମିତିକି ଆପଣଙ୍କର IT ଯିଏ ଫାଇଲ୍ କରୁଛନ୍ତି, ଯେ IT return ବି ଯିଏ ଦେଉଛନ୍ତି, ତାଙ୍କ ଫଣ୍ଡିଂ ଟିକେ ଅଧିକ ହେଇପାରିବ। ଯଦି IT return ଯଦି ଯିଏ କରିପାରୁନାହାନ୍ତି ନାହିଁ ତାଙ୍କର, ତ ଫଣ୍ଡିଂ ଟିକେ ଚେଷ୍ଟା କରିବା ଟିକେ ଅଧିକ ଫଣ୍ଡିଂ କରିକି ତାଙ୍କୁ ଯେମିତି ଗାଡ଼ି ତାଙ୍କୁ ଦେଇପାରିବ।
ତାପରେ ଏଠି ଆଉ ଗୋଟେ ବି ଡିଜାୟାର ଟୁର୍ ଅଛି ନା କ'ଣ ଅଛି ଭାଇ ସେଇଟା?
ସେଇଟା ଡିଜାୟାର 2ଟା ଅଛି ଆପଣଙ୍କର, 2015ର ଗାଡ଼ି ଅଛି ସେଇଟା।
15।
ହଁ, 2015ର ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଏଇଟା ଡିଜେଲ ଭର୍ସନଟା ଅଛି, ଭିଡିଆଇ ମଡ଼େଲଟା ଅଛି।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଆଇସା 3,75,000 ରଖୁଛୁ, ତାପରେ ନେଗୋସିଏସନ୍ ଅଛି। ପୁରା ଫୁଲ୍ ଆଣ୍ଡ ଫାଇନାଲ୍ 3,50,000 ପୁରା ଫାଇନାଲ୍ ଅଛି ଆପଣଙ୍କର।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ଆପଣଙ୍କର ହେଇଯିବ, 2015 ଯେହେତୁ ଅଛି, ଟିକେ ଫଣ୍ଡିଂ ମାକ୍ସିମମ୍ 2-3 ବର୍ଷ ପାଇଁ ହେଇପାରିବ। ଛୋଟ ଯେହେତୁ 15 ଗାଡ଼ି ହେଇଛି, ତ ଆପଣଙ୍କ ଡିପି ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା ଦେଇଦେଲେ ବି ଟିକେ ହେଇପାରିବ।
ଲକ୍ଷେ ଟଙ୍କା ଦେଲା।
ଦେବା, ବାକି ଯାହା 2 ଲକ୍ଷ ଆମେ ଫଣ୍ଡିଂଟା କରିଦେବୁ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି?
ସେଇଟା ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ରିଡ୍ୟୁସିଂରେ ଆପଣ 8.5% ରହୁଛି ଆଉ ଫ୍ଲାଟ୍ ଆପଣ 14% ରହୁଛି।
ତା ଆଗରେ ଦେଖ।
ଯଦି ସିବିଲ୍ ଆଉ ଟିକେ ଠିକ୍ ଠିକ୍ ରହିବ, ତାହେଲେ ରିଡ୍ୟୁସିଂ ଫ୍ଲାଟ୍ ଆହୁରି ଟିକେ ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ବି ହେଇପାରେ।
ଟିୟୁଭିଟା ଭାଇ କେବେକାର?
ହଁ, ଟ୍ୟୁବ୍ଟା ଆପଣଙ୍କର ଏଇଟା ଅଛି 2018 ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଏଇଟା ରନିଂ ବି ଆପଣଙ୍କର ମ୍ୟାକ୍ସିମମ୍ 80,000 କିଲୋମିଟର ରନିଂ ଅଛି।
T4, T6 କ'ଣ ଅଛି?
ହଁ, ଟିଟା ଅଛି, T4 ଅଛି।
T4।
T4, 2018 ଗାଡ଼ି ଅଛି। ଏଇଟା ଆଉ ଗୋଟେ କଲେକ୍ସନ୍ ବି ଅଛି ମୋ ପାଖରେ, ଦେଖେଇବି ଆପଣଙ୍କୁ। ଏଇଟା ଆପଣଙ୍କ ହ୍ୱାଇଟ୍ କଲର୍ ଅଛି କଲେକ୍ସନ୍, ଦୁଇ ଫୋଟା ଅଛି, 7 ସିଟର୍ ଗାଡ଼ି, ଡିଜେଲରେ ପୁଣି ଅଛି ଗାଡ଼ି।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଏଇଟା ମ୍ୟାକ୍ସିମମ୍ 6.5 ଆମେ ଆସ୍କିଂ ପ୍ରାଇସ୍ ରଖୁଛୁ, ତାପରେ ବି ନେଗୋସିଏସନ୍ କରିବେ।
6.5।
6.5 ଆମେ ଆସ୍କିଂ ପ୍ରାଇସ୍ ରଖିଛୁ।
ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସଟା ଫାଷ୍ଟ ଫିଟ୍ ଇନ୍ସୁରାନ୍ସ ନାହିଁ, ଫାଷ୍ଟ ଫିଟ୍ ଇନ୍ସୁରାନ୍ସ ସହିତ ଆପଣ ଗାଡ଼ି କରିଦେବେ।
ଟିୟୁଭି ଦେଖିଦେଲେ, ଆଉ କେତେ 4-5 ବର୍ଷ ଫାଇନାନ୍ସ ହେବ?
କ'ଣ କହିଲେ? ହଁ, ଏଇଟା 4 ବର୍ଷ ମ୍ୟାକ୍ସିମମ୍ ହେଇପାରିବ, ଫାଇନାନ୍ସ ହେଇପାରିବ।
ଆଉ ଇନୋଭା କେତେ ଅଛି?
ଇନୋଭା ଆପଣଙ୍କର ଏଇଟା 2012ର ଅଛି ଗାଡ଼ି। ଏ ତ ଆପଣଙ୍କର ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଇନୋଭା ଗାଡ଼ି ଯେଉଁ କ୍ରିଷ୍ଟା ବି ନୁହେଁ, ଏଇଟା ପୁରା ଫାଷ୍ଟ ମଡ଼େଲ୍।
ପେଟ୍ରୋଲ?
ଏଇଟା ଡିଜେଲ ଗାଡ଼ି ଏଇଟା ଅଛି।
ଡିଜେଲ ଅଛି।
ଡିଜେଲ ଅଛି, 2012ର ଅଛି। ଏଇଟା ଫଣ୍ଡିଂ ଆକ୍ଚୁଆଲି ଏଇଟା ଫାଇନାନ୍ସ ହେଇପାରିବ।
କ୍ୟାସ୍ ଗୋଟେ ଫାଇନାଲ୍ କରୁନା, ସେଥିପାଇଁ ପଚାରିଲି।
ଏଇଟା ଫାଇନାଲ୍ ଆପଣଙ୍କର ମ୍ୟାକ୍ସିମମ୍ ଆପଣ 2 ଲକ୍ଷ 10 ଦିଅନ୍ତୁ, ନେଇଯାଆନ୍ତୁ ଗାଡ଼ିଟା।
କ୍ୟାପ୍ଟେନ୍ ସିଟ୍ ସାଙ୍ଗେ ନା?
କ୍ୟାପ୍ଟେନ୍ ସିଟ୍ ସହିତ ପୁରା ଗାଡ଼ି କଣ୍ଡିସନ୍ ଯାହା ବି ଅଛି, ଆପଣ ଯାହା ଛୋଟ ଛୋଟ ମୋଟ କାମ ଅଛି, ସେଟା ସାରିକି କାମ କରିବେ।
ତା ପାଖରେ ଆଗରେ ଗୋଟେ T4 plus TUV 300।
ପୁଣି ଆଉ ଗୋଟେ ଆପଣ ଯେଉଁ କହିଥିଲି 2000 କମ ଟ୍ୟୁବ୍ଟା, 2018, ଆଉ ଗୋଟେ ଦେଖନ୍ତୁ ରେଡ୍ କଲର୍ଟା ଗାଡ଼ି, 2017 ଫାଷ୍ଟ ଓନର୍ ଗାଡ଼ି ଅଛି। ଏଇଟା ବି ସେ ଆପଣଙ୍କର 75,000 କିଲୋମିଟର ରନିଂ ଅଛି, ପ୍ରାଇଭେଟ୍ ନମ୍ବର ଅଛି ଗାଡ଼ି। ଆଉ ଏଇଟା ଆପଣଙ୍କର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 6 ଲକ୍ଷ ଆସ୍କିଂ ପ୍ରାଇସ୍ ଅଛି, ନେଗୋସିଏସନ୍ ବି ତା ଦେହରେ ଅଛି।
ମାଇଲେଜ୍ କେତେ ଆଉ?
ମାଇଲେଜ୍ ଯେହେତୁ ଡିଜେଲର 18 18 22 ବେଳ, ମ୍ୟାକ୍ସିମମ୍ 20 ମାଇଲେଜ୍ ଦେବ ଯେହେତୁ ଆଜ୍ଞା ସାର୍?
ବଡି କୋଉଠି ଖାଇ ନାହିଁ ତ? ବଡି କୋଉଠି ଖାଇ ନାହିଁ?
ଏଇଟା ଟୋଟାଲ୍ ବଡି କିଛି କେଉଁଠି ଖାଇନି। ଆପଣ ଦେଖିପାରିବେ ଗାଡ଼ି, ମାନେ ଇଣ୍ଟରିୟର କଣ୍ଡିସନ୍ ଦେଖିବ, ବାହାର କଣ୍ଡିସନ୍ ଦେଖିବ, ଟିକେ ଯାହା ଟିକେ ଧୂଳିମୂଳି ଯାହା କରୁଥିବ, ସେଇଟା ତ ଜେନ୍ୟୁନ୍ କଥା। ଗାଡ଼ି ବାହାରେ ଯେହେତୁ ରହୁଛି, ଆପଣ ଦେଖିପାରୁଥିବେ। ଯାହା ବି କାମ ଅଛି, ଆମେ ପଲିସ୍ ସହିତ ଗାଡ଼ିରେ ଦେବୁ, ପଲିସ୍ ଫଲିସ୍ କରିକି।
ତାହେଲେ ସେଇ ଟାଇପ୍ର ଅଛି ବୋଲେରୋ ନିଓ।
ବୋଲେରୋ ଏଇଟା ଅଛି, 2022ର ଅଛି ଗାଡ଼ି।
କେତେ ଚାଲିଛି?
ଏଇଟା ଆପଣଙ୍କର ପୁରା କମ୍ ରନିଂ। ଆପଣ କହୁଥିବେ କମର୍ସିଆଲ ନମ୍ବର ଅଛି, ଆପଣ ଅଧିକ ରନିଂ କହୁଥିବେ। ଅଧିକ ରନିଂ ବି ନୁହେଁ, ମାତ୍ର 32,000 କିଲୋମିଟର ରନିଂ ଅଛି।
N10 ନା?
N10 ଅଛି।
Single?
First owner ଗାଡ଼ି, N10, 2022ରୁ 23,000 କିଲୋମିଟର ରନିଂ ଅଛି। ପୁରା 7 ସିଟର ଗାଡ଼ି ଅଛି। ପୁରା କଣ୍ଡିସନ୍ ବି, ଇଣ୍ଟରିୟର କଣ୍ଡିସନ୍ ପୁରା ବେଷ୍ଟ କଣ୍ଡିସନ୍ ବି ପାରିବ। ସେଇଭଳିଆ ବି ଆଉ ଗୋଟେ ମୋ ପାଖରେ 23 ଅଛି।
ଏଇଟା ରେଟ୍ କେତେ ଅଛି?
ଏଇଟା ଆପଣଙ୍କର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 10 ଲକ୍ଷ 30 ଆସ୍କିଂ ପ୍ରାଇସ୍ ରଖିଛୁ।
ତା ପାଖଟା?
ତା ପାଖରେ ବି N10 ଅଛି, ସେ ମଡ଼େଲ୍।
Private
କିନ୍ତୁ ଆର ପ୍ରାଇସ୍ ଆପଣଙ୍କର 11 ଲକ୍ଷ ଆସ୍କିଂ ପ୍ରାଇସ୍ ରଖିଛୁ।
ଇଏ ପ୍ରାଇଭେଟ୍ର କେତେ ଚାଲିଛି?
ଏଇଟା ଆପଣଙ୍କର ଚାଲିଛି 39,000 କିଲୋମିଟର ରନିଂ ଅଛି।
ସିଙ୍ଗିଲ୍ ଓନର୍?
ସିଙ୍ଗଲ ଓନର୍ ଗାଡ଼ି ଅଛି, ପୁରା ଫାଷ୍ଟ ଓନର୍ ଗାଡ଼ି।
ତାପରେ ସ୍କର୍ପିଓ ଅଛି 9 ସିଟର।
ସ୍କର୍ପିଓ 9 ସିଟର ଅଛି। ଏଇଟା ଆପଣଙ୍କ 2022ର, କମର୍ସିଆଲ ନମ୍ବର ଅଛି ପୁଣି।
କେତେ ଗଡ଼ିଛି ଭାଇ S5?
ଏଇଟା ଆପଣଙ୍କ ଗଡ଼ିଛି 75,000 kilometre running ଅଛି, ଫାଷ୍ଟ ଓନର୍ ଗାଡ଼ି।
ହଁ, ସିଙ୍ଗିଲ୍ ଓନର୍ ଅଛି।
ସିଙ୍ଗଲ ଓନର୍ ଅଛି। S5ର, କ୍ଲାସିକ୍ S5ର, ପୁଣି ସିଲଭର କଲର୍ ଅଛି।
ଆଜ୍ଞା, ଏ ପ୍ରାଇସିଂ କେତେ ଆସିବ?
ପ୍ରାଇସିଂ ଆପଣଙ୍କର 12 ଲକ୍ଷ 30 ଆସ୍କିଂ ପ୍ରାଇସ୍ ରଖିଛୁ, ତାପରେ ନେଗୋସିଏସନ୍ ଅଛି।
କ'ଣ M2DI ନା ଅଛି ଏମହକ୍, କ'ଣ ଅଛି?
କ'ଣ କହିଲେ?
ଇଞ୍ଜିନ୍ କ'ଣ ଅଛି?
ଇଞ୍ଜିନ୍ଟା ଆପଣଙ୍କର ଅଛି।
ଏମହକ୍ ଇଞ୍ଜିନ୍ ନା?
ଏମହକ୍ ଅଛି।
ଏମହକ୍ ଅଛି। ଆମର ଫାଇନାଲ୍ କେତେ ହେବ ଏଇଟା?
ଫାଇନାଲ୍ ଆପଣଙ୍କର ଏଇଟା ଦେଖିବାକୁ ଗଲେ ମ୍ୟାକ୍ସିମମ୍ ଆପଣଙ୍କର 11 ଲକ୍ଷ ବି, 11.5 ଲକ୍ଷରେ ଫାଇନାଲ୍ ଅଛି, ଆପଣ ନେଇପାରିବେ।
ୟୁରିଆ ପଡ଼ିବ?
ୟୁରିଆ ପଡ଼ିବ, ୟୁରିଆ ଗାଡ଼ି ବି ଅଛି।
ତାପରେ XL6 ଅଛି ଗୋଟେ ମଡ଼େଲ୍, ଆଲଫା ନା ଜେଟା କ'ଣ ଅଛି?
ଏଇଟା ଆପଣଙ୍କର ଅଛି ଜେଟା ମଡ଼େଲଟା ଅଛି, 2021ର ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି। ଆପଣଙ୍କର ଏଥିରେ ରନିଂ ବି କମ୍ ରନିଂ ଅଛି, 67 ରନିଂ ଅଛି। ଜେଟା ମଡ଼େଲଟା ଅଛି, ଫାଷ୍ଟ ଓନର୍ ଗାଡ଼ି, ରନିଂ ବି ଆପଣଙ୍କର 67 ରନିଂ କହିଲେ ରନିଂ ଅଛି।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଯେହେତୁ ଇଏ ପେଟ୍ରୋଲ ଅଛି, 15-17 ମାଇଲେଜ୍। ସେଇଭଳିଆ ଆଉ ଗୋଟେ ଅଟୋମେଟିକ୍ ବି ଅଛି ଆମର।
ଅଟୋମେଟିକ୍ ଏଇଟା?
ଏଇଟା ଅଛି, ମାନୁଆଲ୍ ଅଛି।
ଆଉ ଗୋଟେ ଅଟୋମେଟିକ୍ ଅଛି।
ଆଉ ଗୋଟେ ଅଟୋମେଟିକ୍ ଅଛି ଆପଣଙ୍କର, 2021 ଲାଷ୍ଟର ଗାଡ଼ି ଅଛି।
ଏଇଟା କେତେ ରେଟ୍ କହିଲେ?
ଏଇଟା ଆପଣଙ୍କ ରେଟ୍ ଅଛି ଆପଣଙ୍କ 10 ଲକ୍ଷ 40 ଆସ୍କିଂ ପ୍ରାଇସ୍ ଅଛି।
ଏଇଟା ଜେଟା ମାନୁଆଲ୍ ପେଟ୍ରୋଲ?
ଯେଟା ମାନୁଆଲ୍ ପେଟ୍ରୋଲ।
ଅଟୋମେଟିକ୍ କେବେକାର?
ଅଟୋମେଟିକ୍ ଏଇଟା ଆପଣଙ୍କର 2021 ଲାଷ୍ଟ ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି। ଆପଣ ଏଇଟା ଆଲଫା ମଡ଼େଲ୍, ପୁରା ଟପ୍ ଏଣ୍ଡ ମଡ଼େଲଟା ଅଛି।
ଆଉ ରନିଂ ଆପଣଙ୍କର ଦେଖିବାକୁ ଗଲେ ମ୍ୟାକ୍ସିମମ୍ 30-35 ହଜାର କିଲୋମିଟର ରନିଂ ଅଛି। ଫାଷ୍ଟ ଗାଡ଼ି, ଏଥିରେ ପୁଣି କ୍ୟାପ୍ଟେନ୍ ସିଟ୍ ବି ଅଛି ପାଇପ୍।
ଇଏ ପ୍ରାଇସିଂ?
ପ୍ରାଇସିଂ ଆପଣଙ୍କର ଏଇଟା ଅଛି 10 ଲକ୍ଷ 90 ଆସ୍କିଂ ପ୍ରାଇସ୍ ଅଛି।
10 90।
10 90 ରଖାହେଇଛି।
ଡେଲିଭରି ଗାଡ଼ିରେ କ'ଣ କ'ଣ କରିକି ଦେଉଛନ୍ତି?
ଡେଲିଭରି ଆପଣଙ୍କର ଦେଖନ୍ତୁ, ଆମର ଯେଉଁଠି ଗାଡ଼ିରେ ଓନରସିପ୍, ଆମର ଓନରସିପ୍ ଗୋଟେ ଅଛି, କରିଦେଉଛୁ। ଆଉ ଗୋଟେ ଫାଇନାନ୍ସ ଇନ୍ସୁରାନ୍ସ ଯେଉଁଟା ଇନ୍ସୁରାନ୍ସ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେଉଛୁ। ଆଉ ଗାଡ଼ିରେ ଯାହା ବି ପଲିସ୍ ହେବ, ଭ୍ୟାକ୍ୟୁମ୍ କ୍ଲିନିଂ ହେବ, ଯାହା ଯାହା ପଲିସ୍ ଆଉ ଗାଡ଼ି ଯେମିତି କରିବା କଥା, ସେଗୁଡ଼ା ସବୁ କରିକି ଆମେ କରିଦେବୁ।
ଏର୍ଟିଗା କଲେକ୍ସନ୍ ବି ବଢ଼ିଆ ବଢ଼ିଆ ଅଛି ଏଠି। କମର୍ସିଆଲ ନମ୍ବର ଦେଖିପାରୁଥିବେ ଅଛି।
ଏଠି ଆପଣ କମର୍ସିଆଲ VXI 2023 last ଗାଡ଼ି ଅଛି।
VXI।
ଫାଷ୍ଟ ଓନର୍ ଗାଡ଼ି ଅଛି। ରନିଂ ବି ବହୁତ ଦେଖିବାକୁ ଗଲେ ମ୍ୟାକ୍ସିମମ୍ 45,000 କିଲୋମିଟର ରନିଂ ଅଛି।
କମ୍ପାନୀ ୱାରେଣ୍ଟି ଗାଡ଼ି ନା?
କମ୍ପାନୀ ୱାରେଣ୍ଟି ବି ସହିତ ପାଇପାରିବେ ଗାଡ଼ି ବି, କମ୍ପାନୀ ୱାରେଣ୍ଟି ବି ଅଛି ଏ ଗାଡ଼ିର। ହେଲା, ଏଇଟା ଆପଣଙ୍କର 45,000 ରନିଂ ଅଛି।
କେତେ ଗଡ଼ିଛି? Permit fitness?
Permit fitness ସବୁ ଅଛି, ଇନ୍ସୁରାନ୍ସ ବି ଅଛି, ସବୁ ଅପଡ଼େଟ୍ ଅଛି। ଖାଲି ଆପଣ ଗାଡ଼ି ଦେଖିଲେ ନେଇକି ଯିବେ।
କେତେ ଅଛି ରେଟ୍?
ଏଇଟା ଆପଣଙ୍କର ଆମର ଆସ୍କିଂ ପ୍ରାଇସ୍ ରଖୁଛୁ ମ୍ୟାକ୍ସିମମ୍ 10 ଲକ୍ଷ 20 ରଖୁଛୁ, ତାପରେ ନେଗୋସିଏସନ୍ ଅଛି।
ଫଣ୍ଡିଂ କେତେ ହେବ ଗାଡ଼ି?
ଫଣ୍ଡିଂ ମ୍ୟାକ୍ସିମମ୍ 7-8 ଲକ୍ଷ ଏଇଟା ହେଇଯିବ, 7 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
3 ଲକ୍ଷରେ ହେବ ନା?
3 ଲକ୍ଷ ଡିପି, ଦେଢ଼ ଅଢ଼େଇ, ମ୍ୟାକ୍ସିମମ୍ 3 ରଖୁଛୁ। ଯାହାର ସିବିଲ୍ ରହୁଛି 2ରେ ବି ହେଇଯାଉଛି, 2 ଲକ୍ଷ ଦେଇକି ବି ହେଇଯାଉଛି।
ଏ ପ୍ରାଇଭେଟ୍ ଏର୍ଟିଗା କେବେକାର?
ପ୍ରାଇଭେଟ୍ ଏଇଟା ZX plus, ପୁରା ଟପ୍ ମଡ଼େଲଟା। ଆଉ ଏଇଟା 2021ର ଅଛି ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି। ଆଉ ଏଇଟା ରନିଂ ମାତ୍ର 60,000 କିଲୋମିଟର ରନିଂ ଅଛି। ଆଉ ଏଥିରେ ZXର ଯେହେତୁ ଦେଖିବେ ସବୁ ଫିଚର୍ ଅପଲୋଡ଼ ଅଛି, ଯେହେତୁ VX top, ZX top ମଡ଼େଲଟା। ଆଉ ରେଟ୍ ଆପଣଙ୍କର ଯାହା ଅଛି 9 ଲକ୍ଷ 80 ଫାଇନାଲ୍, ଦୁଇଟାକ ଅଛି 9 ଲକ୍ଷ 80 ଫାଇନାଲ୍, ମାନେ ଦୁଇଟାକ 9 ଲକ୍ଷ 80 ଆସ୍କିଂ ପ୍ରାଇସ୍ ଅଛି।
ରେଟ୍? ଦୁଇଟା? କେଉଁଝର?
ସେଇଟା 2021ର ଅଛି, ଏଇଟା 2020ର ଅଛି।
ଗୋଟାକୁ 9 ଲକ୍ଷ 80 ଅଛି, ଦୁଇଟାକୁ ନୁହଁ, ଗୋଟାକୁ 1 ଲକ୍ଷ 9 ଲକ୍ଷ 80, 9 ଲକ୍ଷ 80।
ମୁଁ କହିଲି ଗୋଟାକୁ ନା, ମୁଁ କହୁଛି ଦୁଇଟା, ଗୋଟେ 9 ଲକ୍ଷ 80 ଅଛି, 9 ଲକ୍ଷ 80।
ଇଏ ଆପଣ 4-5 ବର୍ଷ ଫାଇନାନ୍ସ ହେବ। ଆଉ ଆସି ଗାଡ଼ି ଚଲାନ୍ତୁ, ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେବ।
ଭ୍ୟାଲୁଏସନ୍ ଗାଡ଼ି ଦେଖି ପୁରା ଭଲ ଭ୍ୟାଲୁଏସନ୍ ଦେଇଥିବ, ପୁଣି ଭଲ ଭ୍ୟାଲୁଏସନ୍ ଦେଖି ଆପଣ ଗାଡ଼ି ଏକ୍ସଚେଞ୍ଜ କରିବେ, ଆମ ଏଠୁ ଗାଡ଼ି ବି ନେଇପାରିବେ।
ତା ସାଇଡ଼୍ରେ ଅଛି Honda City fourth generation, Bhubaneswar number.
ଏଇଟା ଆପଣଙ୍କର ଫୋର୍ ଜେନେରେସନ୍ ଆପଣଙ୍କ କଥା, ସନରୁଫ୍ ବାଲା ବି ଅଛି ଏଥିରେ, କିନ୍ତୁ ପେଟ୍ରୋଲ ଭର୍ଜନଟା ଅଛି।
ମାନୁଆଲ?
ମାନୁଆଲ୍ ଅଛି, ପେଟ୍ରୋଲ ଭର୍ଜନ VX।
ମାନୁଆଲ VX।
ଆପଣଙ୍କର VX ଅଛି, 2020ର ଅଛି ଏଇଟା।
କେତେ ଚାଲିଛି 20 ଗାଡ଼ି?
ଏଇଟା ଆପଣଙ୍କର 64, ଏଇଟା ବି 64,000 kilometre running ଅଛି, ଫାଷ୍ଟ ଓନର୍ ଗାଡ଼ି।
1500 CC, four cylinder petrol engine. ବଢ଼ିଆ ହୋଣ୍ଡାର ଜାଣିଥିବେ, ପୁରା ସାଇଲେଣ୍ଟ ଇଞ୍ଜିନ୍ ଆସିବ।
ପେଟ୍ରୋଲ
ମାଇଲେଜ 15-16 ଏକ୍ସପେକ୍ଟ କରିପାରିବେ।
ମାଇଲେଜ୍ 15 16, 15, ପେଟ୍ରୋଲ ଯେହେତୁ 15-16 ମ୍ୟାକ୍ସିମମ୍ ଆସିବ।
ଇଏ ଆମର ରେଟ୍ କେତେ ଅଛି?
ଏଇଟା ଆପଣଙ୍କ ରେଟ୍ ଦେଖାଗଲେ 10 ଲକ୍ଷ 40 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ଅଛି। ଯେହେତୁ ଅଧିକ ଲୋକ କହୁଛନ୍ତି ଅଧିକ ପ୍ରାଇସ୍ ଅଛି, ଅଧିକ ପ୍ରାଇସ୍ କିଛି ନୁହେଁ।
10 40।
ଆପଣ ଗାଡ଼ି ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ, ଆସିଲା ପରେ ଫାଇନାଲ୍ ପ୍ରାଇସ୍ କଥା ହେଇଯିବେ।
ଆଉ 30%ରୁ 25% ଡିପି ଦେଲେ ହେବ ଆଉ।
25 5 ଡିପିରେ, 30ରୁ 25% ଡିପିରେ ବି ହେଇଯାଉଛି।
ତା ପାଖରେ ଫିଫ୍ଥ ଜେନେରେସନ୍ ଅଛି, ପେଟ୍ରୋଲ।
ପେଟ୍ରୋଲ ସେମ୍ ଅଛି, କିନ୍ତୁ 2022ରେ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି।
ହଁ,
ଆଉ ଏଇଥିରେ ବହୁତ ରନିଂ କମ୍ ଅଛି, 46,000 kilometre running ଅଛି ମାତ୍ର।
Single owner.
First owner ଗାଡ଼ି, ସିଙ୍ଗଲ ଓନର୍।
ଏ BS6 କେତେ ମାଇଲେଜ ଅଛି ପେଟ୍ରୋଲ?
ପେଟ୍ରୋଲ ସେ 17-18 ମ୍ୟାକ୍ସିମମ୍ ଆସିବ।
17। ଇଏ କେତେ ଅଛି ରେଟ୍?
ହଣ୍ଡ୍ରେଡ଼। ଏଇଟା ଆପଣଙ୍କର ଆସ୍କିଂ ପ୍ରାଇସ୍ ଅଛି 12 ଲକ୍ଷ ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ଅଛି।
12 ଲକ୍ଷ। ZX VX କ'ଣ ଅଛି?
ଏଇଟା VX ମଡ଼େଲଟା ଅଛି, VXର ସନରୁଫ୍ ବାଲା ଅଛି ଗାଡ଼ି।
VX। ଆଉ କ'ଣ ଫାଇନାଲ୍ ହେବ ନାଇଁ?
ଫାଇନାଲ୍ ଆପଣ ଆସିଲେ ଆଉ କ'ଣ ଫାଇନାଲ୍ କରିବା କଥା ଦେଖିବା, ଫାଇନାଲ୍ କରିବା। ଫାଇନାଲ୍ ପ୍ରାଇସ୍ଟା ଆପଣ ଯେହେତୁ ପଚାରୁଛନ୍ତି, ଫାଇନାଲ୍ ପ୍ରାଇସ୍ ଆସିଲେ ଗାଡ଼ି କଣ୍ଡିସନ୍ ଦେଖିବା ପରେ ମୁଁ କହିଦେବା କଥା, ଯେତିକି ଫାଇନାନ୍ସ ହେବା କଥା, ଯେତେ ଲୋନ୍ ହେବା କଥା ଲୋନ୍ କରାଇବା, ଯେତେ ଡିସକାଉଣ୍ଟ ହେବା କଥା ସେତେ ଆମାଉଣ୍ଟ ଡିସକାଉଣ୍ଟ। ଆମର ଯେଉଁ କଷ୍ଟମର ଅଧିକ, ମାନେ ଅଧିକ ଦେଖାଗଲେ ଅଧିକ ଡିସକାଉଣ୍ଟ ବି ଆମକୁ କରିକି ଦେବୁ।
ସେଥିପାଇଁ ଆସିକି ଭିଜିଟ୍ କରିକି ଦେଖନ୍ତୁ, ସେଲ୍ କରିବି କ୍ୟାସ୍ ନେଇପାରିବେ।
କ୍ୟାସ୍ରେ ବି ନେଇପାରିବେ, ବି କରି ନେଇପାରିବେ, ଫାଇନାନ୍ସରେ ବି ନେଇପାରିବେ।
ତା ପାଖରେ ବାଲେନୋ ଭାଇ କେବେକାର?
ବାଲେନୋ ଏଇଟା ହେଉଛି ଡେଲ୍ଟା ମଡ଼େଲ୍, 2019ର ଅଛି, ଫାଷ୍ଟ ଓନର୍ ଗାଡ଼ି।
ପେଟ୍ରୋଲ?
ପେଟ୍ରୋଲ ଅଛି, VX model petrol ଅଛି, ଡେଲ୍ଟା ମଡ଼େଲଟା ଅଛି।
କେତେ ଗଡ଼ିଛି?
ଏଇଟା ରନିଂ ଆପଣଙ୍କର ମ୍ୟାକ୍ସିମମ୍ 53 ରନିଂ ଅଛି।
53।
50 ରନିଂ ଅଛି, ଫାଷ୍ଟ ଓନର୍ ଗାଡ଼ି।
ଇଏ ରେଟ୍?
କ'ଣ କହିଲେ? ରେଟ୍ ଆପଣଙ୍କର ସେଇ 4 ଲକ୍ଷ 80 ଫାଇନାଲ୍, ମାନେ ଆସ୍କିଂ ପ୍ରାଇସ୍ ଅଛି।
ମାଇଲେଜ କେତେ ଆଉଛି?
ପେଟ୍ରୋଲ ଯେହେତୁ ବାଲେନୋର ରିସେଲ୍ ଭ୍ୟାଲୁ ଆପଣ ଜାଣିଥିବେ ବହୁତ ଅଛି। ରିସେଲ୍ ଭ୍ୟାଲୁ ସହିତ ଆପଣଙ୍କ ଗାଡ଼ି ବି ବେଷ୍ଟ କଣ୍ଡିସନ୍ ବି ଭଲ ଅଛି। ଆର ମ୍ୟାକ୍ସିମମ୍ ଆମର ଆସ୍କିଂ ପ୍ରାଇସ୍ 4 ଲକ୍ଷ 80 ଆସ୍କିଂ ପ୍ରାଇସ୍ ରଖିଛି, ତାପରେ ନେଗୋସିଏସନ୍ ହେବ। ଫାଇନାଲ୍ ଆପଣ ଫଣ୍ଡିଂ ଭଲ ଫଣ୍ଡିଂ ହେଇଯିବ, ଯେହେତୁ 19ରେ ଅଛି, ଆଉ ଭଲ ଫଣ୍ଡିଂ ହେଇପାରିବ।
ତା ସାଇଡ଼୍ରେ ଅଛି ସେଲ୍ଟସ୍, ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା ଆପଣ ସେଲ୍ଟସ୍ ଅଛି, ଡିଜେଲର ଅଛି।
ଡିଜେଲ।
ଡିଜେଲର 2021ର ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଏଥିରେ ରନିଂ ଟିକେ 78,000, 75,000 ଭଳିଆ ରନିଂ ଅଛି, ଫାଷ୍ଟ ଓନର୍ ଗାଡ଼ି। ଏଥିରେ ଯେହେତୁ ଡିଜେଲ ଅଛି, ମାଇଲେଜ୍ ଟିକେ ଭଲ ଦେବ, 20-22 ଭଳିଆ ମାଇଲେଜ୍ ହେବ।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ମ୍ୟାକ୍ସିମମ୍ ଆମର ଆସ୍କିଂ ପ୍ରାଇସ୍ ରଖାହେଇଛି 8 ଲକ୍ଷ 80 ଆସ୍କିଂ ପ୍ରାଇସ୍ ରଖାହେଇଛି।
8 80।
8 80ରେ ନେଇପାରିବେ ଗାଡ଼ି।
ଭଲ ଅଛି ତ ଗାଡ଼ି?
ଏଇଟା HTX ଗାଡ଼ି ଅଛି, ପୁରା କଣ୍ଡିସନ୍ ଭଲ ମେଣ୍ଟେନ୍ କଣ୍ଡିସନ୍ ଅଛି।
HTK ଗାଡ଼ି, ସନରୁଫ୍ ନାହିଁ, ପାଖାପାଖି ଆଉ ସବୁ ଫିଚର୍ ମିଳିଯିବ।
HTK ଅଛି। ଏଇଟା ଯେହେତୁ ବେସ୍ ମଡ଼େଲ୍ ଅଛି, ସେଥିରେ ସନରୁଫ୍ ନାହିଁ। ଏ ଯେଉଁ ବେସ୍ ମଡ଼େଲ୍ ଅଛି, ୱିଦାଉଟ୍ ସନରୁଫ୍ ବାଲା ଅଛି, କିନ୍ତୁ ଡିଜେଲ ଭର୍ଜନ ଅଛି। ଆପଣ ଡିଜେଲ ମାନୁଆଲ୍ ଅଛି ଗାଡ଼ିଟା।
ଇଏ କେତେ ଭାଇ ଫଣ୍ଡିଂ ହେବ?
ଏଇଟା ଫଣ୍ଡିଂ ଆପଣଙ୍କର ସେଇ ଆପଣଙ୍କ ମ୍ୟାକ୍ସିମମ୍ ଏଇ 24-50% ଫଣ୍ଡିଂ ହେଇପାରିବାର।
ଆଉ ଯେଉଁମାନେ କ୍ରେଟା ଫାଷ୍ଟ ମଡ଼େଲ ଖୋଜୁଛନ୍ତି, ଫାଷ୍ଟ ଜେନେରେସନ୍ ବି ବ୍ଲାକ୍ କଲର୍ ଅଛି।
ବ୍ଲାକ୍ କଲର୍, କିନ୍ତୁ ଏଇଟା ସନରୁଫ୍ ବାଲା ଅଛି।
ସନରୁଫ୍ ଅଛି।
ଏଇଟା ପୁଣି ଡିଜେଲ ଅଟୋମେଟିକ୍ରେ ଅଛି ଗାଡ଼ି।
ଡିଜେଲ ଅଟୋ।
ଡିଜେଲ ଅଟୋମେଟିକ୍ରେ ଅଛି, ଫାଷ୍ଟ ଓନର୍ ଗାଡ଼ି।
ଗାଡ଼ି କେଉଁ ଇୟର?
ଏଇଟା 2018 ଲାଷ୍ଟର ଗାଡ଼ି ଅଛି ଗାଡ଼ି।
ଲାଷ୍ଟ।
18 last.
Single owner?
Single owner, first owner.
ଚାଲିଛି?
ଏଇଟା ରନିଂ ଆପଣଙ୍କର ଅଛି 75 ରନିଂ ଅଛି।
75।
75,000 kilometre.
Automatic?
Automatic, diesel automatic with sunroof ବାଲା ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ ଯେହେତୁ ଡିଜେଲର ଏଇଟା 20-22 ଉପରେ ମାଇଲେଜ ଦେଖେଇବ।
20-22।
ଉପରେ ମାଇଲେଜ। ହଁ, ରେଟ୍ ଆପଣଙ୍କର 8 ଲକ୍ଷ 80 ଫାଇନାଲ୍ ଅଛି।
ଆଠ।
80 ଅଛି ମାନେ ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ଅଛି।
ଟଙ୍କା 2 ଲକ୍ଷ।
ହଁ, 2 ଲକ୍ଷରେ ଆରାମରେ।
Finance ହବ।
ଆରାମରେ ଫାଇନାନ୍ସ କରିବେ, ମାନେ 2 ଲକ୍ଷ ଆରାମରେ ଦେଇକି ବି ନେଇପାରିବେ ଗାଡ଼ି।
ତା ପାଖରେ ଆମର ଅଛି ବ୍ରିଜା ଡିଜେଲ।
ହଁ, ଏଇଟା ବ୍ରିଜା ଭିଡିଆଇ ମଡ଼େଲ, ପୁରା ଫାଷ୍ଟ ମଡ଼େଲ ଭିଟାରା ବ୍ରିଜା ଅଛି। 2017ର ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି। ରନିଂ ଆପଣଙ୍କର ଦେଖିବାକୁ ଗଲେ ମ୍ୟାକ୍ସିମମ୍ 65 ରନିଂ ଅଛି। 65,000 ରନିଂ ଅଛି। ପୁଣି ଡିଜେଲର ଆଲୟ ହ୍ୱିଲ୍ ସହିତ, ମାନେ ଫାଷ୍ଟ ଡିଜେଲ କରୁଛନ୍ତି, ଖୋଜୁଛନ୍ତି ବହୁତ ଲୋକ ବି କହୁଥିଲେ ବ୍ରିଜା ପାଇଁ, ଆମ ପାଖରେ ଆସି ପହଞ୍ଚି ଯାଇଛି ସେ ଡିଜେଲ ଭେରିଏଣ୍ଟ ଗାଡ଼ି ଭିଡିଆଇ ମଡ଼େଲଟା। ଆଉ ଆର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 6 ଲକ୍ଷ ଆସ୍କିଂ ପ୍ରାଇସ୍ ରଖିଛୁ, ତାପରେ ନେଗୋସିଏସନ୍ ଅଛି।
6 ଲକ୍ଷ ଟଙ୍କା।
ଆର ଫଣ୍ଡିଂ ଆଜ୍ଞା, ଆର ଫଣ୍ଡିଂ ଆପଣଙ୍କର ଦେଖିବାକୁ ଗଲେ ଆସ୍କିଂ ପ୍ରାଇସ୍ରୁ ଆମର ଆହୁରି ଫଣ୍ଡିଂ ଆପଣ କହିଲେ ଆହୁରି କାଟିକି ବି ଦେବି। ଖାଲି ଆସି ଦେଖିଲା ପରେ ମୁଁ ଯେତିକି ହେଇପାରିବ କରେଇଦେବି।
ଆଉ କେଉଁ କେଉଁ ଗାଡ଼ି ଆସିବାର ଅଛି ଆଗକୁ?
ଆଗକୁ ଆଉ ଗାଡ଼ି ଆପଣଙ୍କର ବୋଲେରୋ ଆସିବ, କ୍ରେଟା ଆସିବାର ଅଛି, ଭର୍ନା ଆସିବାର ଅଛି।
ବୋଲେରୋ ହେରିକା?
ଆଉ ଆପଣ ଯେଉଁ ଡିମାଣ୍ଡେବଲ୍ ଗାଡ଼ି ଅଧିକ ଏର୍ଟିଗା ଆଉ ଡିଜାୟାର, ସେଇ ଗାଡ଼ି ବି ଆପଣ ଆସିକି ପହଞ୍ଚିବାର ଅଛି। ଏଇ ମାର୍ଚ୍ଚ ମାସରେ ଯେହେତୁ ଆପଣ ନିଜେ କହିଲେ ଦୋଳ ବନିଛି, ହୋଲି ଅଛି, ସେ କଲେକ୍ସନ୍ ନେଇକି ଯେଉଁ ଡିମାଣ୍ଡେବଲ୍ ଗାଡ଼ି ସେଇ ଗାଡ଼ି ଆମେ ଆସିକି ପହଞ୍ଚିବାର।
ବାଟଟା ଭାଇ କହୁଛନ୍ତି, ଲୋକମାନେ କେମିତି ଆସିବେ?
ବାଟଟା ଆପଣ ଦେଖନ୍ତୁ, ଏଇପଟେ ଆମେ ଅଛୁ ବର୍ତ୍ତମାନ ବସ୍ ମୋଟର ସାମ୍ନାରେ ଅଛୁ। ଏପଟେ ଅଛି କଟକ ରୋଡ଼ଟା। କଟକ ରୋଡ଼ ଯଦି ଆପଣ ଆସିବେ, ଠିକ୍ କାନୁଲେଖା ପେଟ୍ରୋଲ ପମ୍ପ ଦେଖିପାରୁଥିବେ, କାନୁଲେଖା ପେଟ୍ରୋଲ ପମ୍ପରୁ ବା ସାଇଡ଼୍ରେ ଆମର ବସ୍ ମୋଟର। ଯଦି ପୁଣି ଆପଣ ଆସିବେ ଟୁୱାର୍ଡ଼ସ୍ ଆପଣଙ୍କର ଭୁବନେଶ୍ୱର ପଟେ, ଏପଟେ ଆମର ଭୁବନେଶ୍ୱର ପାହାଡ଼ ଅଛି, ଯଦି ପାହାଡ଼ରୁ ଆପଣ ଏପଟକୁ ଆସିବେ ତ ବସ୍ ମୋଟର ଆପଣ ଲୋକେସନ୍ ପାଇପାରିବେ। ପୁଣି ସାମ୍ନାରେ ଆମର ହାର୍ଲି ଡେଭିଡସନ୍, ପୁରା ଫ୍ରଣ୍ଟରେ ଆମର ସୋରୁମ୍ଟା ପାଇପାରିବେ। ଲୋକେସନ୍ ବହୁତ ମାନେ ଭାଇମାନେ ପଚାରୁଛନ୍ତି ଲୋକେସନ୍ କେଉଁଠି, ଲୋକେସନ୍ କେଉଁଠି, ତ ଲୋକେସନ୍ ପୁରା କ୍ଲିୟରଲି ଆପଣଙ୍କୁ ଦେଇଦେଇଛି। ଆଉ ଉପରେ ଯେତେ ନମ୍ବର ବି ସ୍କ୍ରିନ୍ରେ କଲ୍ କଣ୍ଟାକ୍ଟ କରି ଆପଣ କହିଲେ ଆମେ ଲୋକେସନ୍ ପୁରା ଆପଣଙ୍କୁ ସେୟାର କରିଦେବୁ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। କଲେକ୍ସନ୍ କେମିତି ଲାଗିଲା ଆଉ ଆମର ଗାଡ଼ି ଗୁଡ଼ା ସବୁ ମାନେ ଆପଣ କେଉଁ କେଉଁ କଣ୍ଡିସନ୍ର ଦରକାର, କେଉଁ କଲେକ୍ସନ୍ ଦରକାର, କମେଣ୍ଟ କରିବା ଯେ ନ ଭୁଲନ୍ତୁ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲ୍ ଫଲୋ କରିପାରିବେ। ଆମେ ରହିଲୁ ଭାଇ ଆଉ ମୁଁ ବୈଷ୍ଣବ ମୋଟର, ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।
Keeping it high.